ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସରେ କି ଆମେ ଦେଖିବା ଚାପ ବିଷୟରେ, ଚାପ ବା ପ୍ରେସର। ଆଚ୍ଛା, ଗୋଟେ କଥା କୁହ, ତମେ କେବେ ତମ ମାଙ୍କୁ ରୋଷେଇରେ ହେଲ୍ପ କରିଛ କି? ଯଦି କରିଥିବ, ନିଶ୍ଚିତ ଭାବରେ ତୁମେ ଜାଣିଥିବ ଯେ ରୋଷେଇ ଘର ଭିତରେ ଗୋଟେ ପ୍ରେସର କୁକର ନାମକ ଗୋଟେ ଜିନିଷଟେ ଅଛି। ବୁଝିପାରୁଛ କଣ ପିଲାମାନେ? ସେଟା ପ୍ରେସର କୁକର। ତାର କାମ କଣ? ସିଏ କଣ କରିବ? ଉଚ୍ଚ ଚାପରେ କି ଖାଦ୍ୟକୁ ଶୀଘ୍ର ହଉଛି ସିଝେଇ ଦେବ, ବୁଝିଲ? ଯାହା ଫଳରେ କି କଣ, ଗୋଟେ ଦୁଇଟା ସିଟି ମାରିଲା ବେଳକୁ, ସିଟି ମାରିବା କୁହନ୍ତିନି, ସେ ଯୋଉ ପୁଅ ଝିଅଙ୍କୁ ସିଟି ମାରିବା କିମ୍ବା ଝିଅ ପୁଅଙ୍କୁ ସିଟି ମାରିବା, ସିଏ ସିଟି ନୁହଁ, ପ୍ରେସର କୁକର ସିଟି କଥା ମୁଁ କହୁଛି, ବୁଝିପାରୁଛ? ତ ସେ ଯୋଉ ପ୍ରେସର କୁକର ସିଟି ମାରେ, ଯେମିତି କି ଗୋଟେ ସିଟି ମାରିଲା ତ ଗୋଟେ କିଛି ସିଝିଗଲା, ବୁଝିପାରୁଛ? ଯେମିତି ଚିକେନ ପାଇଁ ତୁମର ତିନିଟା ଖଣ୍ଡେ ସିଟି ଦରକାର ହବ, ମଟନ ପାଇଁ ତୁମର ଚାରିଟା କି ପାଞ୍ଚଟା ସିଟି ଦରକାର ହବ। ତ ଏଇ ପ୍ରକାର କଥା କି ପରିବା ପତ୍ର ଯୋଉ ଅଛି, ଯୋଉ ପରିବା ହଉଛି ବହୁତ ଶୀଘ୍ର ମାନେ ସିଝିଯାଏ, ତା ପାଇଁ କମ ସିଟିରେ କି କାମ ଚଳିଯିବ। ତ ସେଇଟା କଣ ହୁଏ ପିଲାମାନେ? ପ୍ରେସର, ବୁଝିପାରୁଛ? ଯେମିତି ଗୋଟେ ଭ୍ୟାପର କି ପ୍ରେସର ବନେଇକି ସେଟା ହଉଛି ଶୀଘ୍ର ଶୀଘ୍ର ସିଝି ଦିଆ ହଉଛି। ତ ଯେତେ ଅଧିକା ପ୍ରେସର ହଉଛି, ସେତେ ଶୀଘ୍ର ସେଗୁଡ଼ା ସିଝି ଯାଉଛି, ବୁଝିପାରୁଛ? ତ ପ୍ରେସର ଆଉ ସେ ଯୋଉ କାର୍ଯ୍ୟଟା ହଉଛି, ତା ଭିତରେ ସମ୍ପର୍କଟା ଆମେ ନିଶ୍ଚିତ ଭାବରେ ଆଜିର କ୍ଲାସରେ କି ବୁଝିବା। ତା ପୂର୍ବରୁ ଆଉ ଗୋଟେ କଥା ମତେ କୁହ, ତମେ ଜାଣିଥିବ ପିଲାମାନେ, ଝଡ଼ ବା ଯାହାକୁ ଘୂର୍ଣ୍ଣି ବାତ୍ୟା ବଗେରା କୁହନ୍ତି, ଜାଣିଛ ନା ନାଇଁ? ଘୂର୍ଣ୍ଣି ବାତ୍ୟା ଯେମିତି କି କୁହନ୍ତି ହଉଛି 1999ରେ ହେଇଥିଲା। ମୁଁ ଶୁଣିଥିଲି କଣ ସେତେବେଳେ, ଆକ୍ଚୁଆଲି ମୁଁ 96ରେ ଜନ୍ମ, ତ ସେତେବେଳେ ମୁଁ ତ ଆଉ ଜାଣିନଥିଲି। ବଡ ହେଲା ପରେ ଜାଣିଲି ଯେ 1999ରେ କି ଘୂର୍ଣ୍ଣି ବାତ୍ୟା ହେଇଥିଲା। ସେଥିରେ କଣ ହେଇଥିଲା? ଗୋଟେ ଗାଈକୁ କଣ ହେଇଛି, ବାଉଁଶ ଗଛ ଯୋଉ ତା ଉପରକୁ ଉଡେଇ ନେଇଥିଲା। ମାନେ ଏତେ ତାକତ ତା ଭିତରେ, ବୁଝିପାରୁଛ? ଏତେ ଶକ୍ତି ତା ଭିତରେ। ତ ସେ ଯୋଉ ସେଇଟା ହଉଛି କେମିତିକା? ନର୍ମାଲି କଣ ହୁଏ, ଯେମିତିକା କି ଦେଖ, ଗୋଟେ କଥା ଦେଖ, ଲଘୁଚାପ ଯୋଉମାନେ ଶୁଣିଛ ନା ନାଇଁ? ଲଘୁଚାପ, ଗୁରୁଚାପ, ସେ ବିଷୟରେ ନିଶ୍ଚିତ ଭାବରେ ଶୁଣିଥିବ ଯେ ମୌସୁମୀ ବାୟୁ ଯୋଗୁଁ ହଉଛି, ବୁଝିଲ? ବର୍ଷା ହେଇଗଲା କୋଉଠି, ବୁଝିପାରୁଛ? କିମ୍ବା ତୁମର ଯୋଉ ସମୁଦ୍ରର ଢେଉ ହଉଛି, ବୁଝିପାରୁଛ ନା? ସେଗୁଡା ସବୁ ଚାପର ପାର୍ଥକ୍ୟ ଯୋଗୁଁ ହଉଛି। ଲଘୁଚାପ ମାନେ କଣ ପିଲାମାନେ? ଯେମିତିକା କି ମାନେ ଏଇଠି କଣ ଅଛି ପିଲାମାନେ? ବାୟୁର କି ପ୍ରେସର ହଉଛି ଅଧିକା ଅଛି, ବୁଝିଲା? ମାନେ ବାୟୁର କି ଚାପଟା ଅଧିକା ଅଛି। ଏଇଠି ଅଛି ବାୟୁର କି ଚାପ କମ ଅଛି। ତା ମାନେ ମାନିନିଅ ଏଇଠି ହଉଛି ବାୟୁର କି ଚାପ ବହୁତ ଅଧିକା ଅଛି, ଏଇଠି ହଉଛି ବାୟୁର ଚାପ ବହୁତ କମ ଅଛି। ସେଇଠି କଣ ହୁଏ ପିଲାମାନେ? ଗୋଟେ ଧର୍ମ ହଉଛି, ଯୋଉଠି ଅଧିକା ଜିନିଷଟା ଅଛି, ସେଠି ସବୁବେଳେ କମ ଆଡକୁ ଯିବ, ବୁଝିଲା? ତ କଣ ହୁଏ? ବାୟୁଟା ସବୁବେଳେ କଣ କରିବ ପିଲାମାନେ? ଯୋଉଠି ଅଧିକା ଅଛି, ସେଇଠୁ କମ ଆଡକୁ ଗତି କରିବ। ତ ଯେତେ ଡିଫରେନ୍ସ ବା ଯେତେ ପାର୍ଥକ୍ୟ ଆସିବ, ସେତେ ସ୍ପିଡ ହଉଛି ବାୟୁଟା ପ୍ରବାହିତ ହେବ। ଧରାଯାଉ କଣ ହେଇଛି ପିଲାମାନେ, ଏଇ ଜାଗାରେ କି ବାୟୁର କି ହଉଛି ଚାପ ବହୁତ ଅଧିକା ହେଇଛି। ଚାପ କଣ ବୁଝିବା ଏବେ, ଖାଲି ଗୋଟେ କଥା ଜାଣିବା ପାଇଁ ଚେଷ୍ଟା କର ଯେ ଲଘୁଚାପଟା କେମିତିକା ହଉଛି, ବୁଝିଲା? ଏଇଠି ହଉଛି କଣ ହେଇଛି ପିଲାମାନେ? ବହୁତ ଅଧିକା ଚାପ ହେଇଛି। ଏଇଠି କଣ ହେଇଛି? ବହୁତ କମ ଚାପ ହେଇଛି। ତ ଯେତେବେଳେ ବହୁତ ଶବ୍ଦଟା ଲଗେଇଥିଲେ, ତ ବହୁତ ସ୍ପିଡରେ କି କଣ କରିବ? ବାୟୁଟା ହଉଛି ଏଇଠୁ ଏପଟ ହଉଛି ପ୍ରବାହିତ ହବ, ବାୟୁ ବା ପବନ, ବୁଝିଲା? ତ ସେଇଟାକୁ କଣ କହନ୍ତି ପିଲାମାନେ? ଝଡ଼ ବୋଲି କହନ୍ତି, ବାତ୍ୟା ବୋଲି କହନ୍ତି, ବୁଝିପାରୁଛ? ତ ସେଇ ପ୍ରକାରର କଥା। ଯେହେତୁ ତୁମେ ବୁଝିପାରୁଛ ଯେ ଯୋଉ ଚାପ ଜିନିଷଟା ଆମେ ହଉଛି ନିଶ୍ଚିତ ଭାବରେ ଶୁଣିଛେ ଜୀବନରେ। ଯେମିତି ଗୋଟେ ସାଧାରଣ କଥା କହୁନ, ଏବେ ତୁମମାନଙ୍କ ପରୀକ୍ଷା ଯେମିତି ଆଗେ ଆସିଲାନି, ତ ତୁମମାନଙ୍କ ମନ ଭିତରେ ସବୁବେଳେ ହଉଛି ଗୋଟେ ଟେନସନ ଥିବ, ସିଏ ଗୋଟେ ଚାପ, ବୁଝିପାରୁଛ? ପ୍ରେସର, ଚାପ। ତ କେମିତିଆ ପାଠ ପଢିବା, ଏତେ ଗୁଡେ ସିଲାବସ ଅଛି, ଇଏ ଏଇଟା ବାକି ଅଛି, ବଳ ଓ ଚାପଟା ବହୁତ ଡିଫିକଲ୍ଟ ବିଷୟଟା, ସେଇଟା ବି ବୁଝି ହଉନାହିଁ, ବୁଝିପାରୁଛ? ତ ଏଇ ପ୍ରକାର ବିଭିନ୍ନ ପ୍ରକାର ଚାପ ନେଇକି ତମ ମନ ଭିତରେ ତୁମେ ବୁଲୁଛ, ତ ସେଇଟା ଚାପ। ତ ମୁଁ ଆଶା କରୁଛି ତମେ ମାନେ ନିଶ୍ଚିତ ଭାବରେ ଜୀବନରେ କି ଚାପ ଶବ୍ଦଟା ସହିତ ଆକ୍ୱେଣ୍ଟେଡ ଥିବ ବା ଚାପ ଶବ୍ଦଟା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଶୁଣିଥିବ, ବୁଝିଲା? ତ ଆମେ ଗୋଟେ କଣ କରିବା ପିଲାମାନେ, ଏବେ ଜାଣିବା ପାଇଁ ଚେଷ୍ଟା କରିବା ଗୋଟେ ସବୁ ଜିନିଷଟେ। ମନେ କର, ବୁଝିଲା, ଏଇଟା ଗୋଟେ କଣ ଅଛି? ଗୋଟେ ବୋର୍ଡଟା ଅଛି, ବୁଝିଲା? ତୁମେ ମାନେ ଦେଖିଥିବ ଯେକୌଣସି ଗୋଟେ କବାଟରେ ଧରାଯାଉ ତିଆରି ହଉଛି। ମନେକର ଗୋଟେ କବାଟର କି ଗୋଟେ କାଠଟେ, ବୁଝିଲା? ସେଥିରେ କଣ କରୁଛ ତୁମେ? ପିନ୍ଟା ମାରୁଛ ହାତୁଡି ମାଧ୍ୟମରେ, ବୁଝିପାରୁଛ? ଏଇଟା ହଉଛି ଗୋଲ ଥାଏ, ଗୋଟେ କଣ୍ଟିଟା ଥାଏ ଯେମିତିକା, ବୁଝିଲା? ତ ଏଇଟା ଏମିତିଆ ଥାଏ, ଏଇଟା ହଉଛି ଧାରୁଆ ଥାଏ। ଧାରୁଆ ଅଂଶଟାକୁ ତୁମେ ଏଇଠି ଲଗେଇକି କଣ କର? କଣ୍ଟିଟାକୁ ମାର। ବେଳେ ବେଳେ କଣ ହେଇଥାଏ ଯେ କଣ୍ଟି ଆସିଥାଏ ନା ପିଲାମାନେ, ତ ଏମିତିକା ଏପଟେ ହଉଛି ଧାରୁଆ ନଥାଏ, ଏଇଠି କଣ ଥାଏ? ତାର ଯୋଉ ମାନେ ଧାରଟା ନା କମ ଥାଏ। କାହିଁକି? କାହିଁକିନା ଏଇଠି ଯୋଉଟା ବାହାର କରିକି ଧାର କରାହେଇଥାଏ, ଯୋଉ ଧର ଯୋଉ ଲୁହାଟା, ଲୁହା ଖଣ୍ଡ ଏଇଠି ରହିଥାଏ, ତୁମେ ଦେଖିଥିବ ନିଶ୍ଚିତ ଭାବରେ। ସେ ଲୁହା ଖଣ୍ଡ ରହିଗଲେ କଣ ହୁଏ? ଯାଏନି। ସେ ଲୁହା ଖଣ୍ଡକୁ ପୁଣି କାଟିବା ପାଇଁ ପଡେ, ଯାହା ଫଳରେ କି ପୁଣି ଧାରୁଆ ଅଂଶ ଆସିଯାଏ, ଏଥିରେ ପୁଣି ଚାଲିଯାଏ। କିମ୍ବା ବେଳେ ବେଳେ କଣ ହୁଏ, ସେ କଣ୍ଟିଟା ଭାଙ୍ଗିଯାଏ। ମନେକର କଣ୍ଟିଟା ହଉଛି ଏଇଠି ଭାଙ୍ଗିଗଲା, ତାପରେ ସେ କଣ୍ଟିଟା ଆଉ ଥରେ ଯିବ କି ସେ କାଠ ଭିତରକୁ? ଯିବନି। ତାକୁ ଆମେ କଣ କରେ? ଫିଙ୍ଗି ଦିଏ। କାହିଁକି? ଏଇ ସବୁ କଥା ଆମେ ବୁଝିବା, ବୁଝିଲେ? ଦେଖ, ନର୍ମାଲି କଣ ହଉଛି, ଏଇଟା ଯେତେ ଗୋଜିଆ ରହୁଛି ବା ଯେତେ ଧାରୁଆ ରହୁଛି, ସେତେ ଶୀଘ୍ର ଯାଉଛି, ବୁଝିପାରିଲ? ତା ମାନେ କଣ? ଧାରୁଆ ମାନେ କଣ? ଯେତେ ହଉଛି ତା ମୁନଟା ହଉଛି ଯେତେ ସାର୍ପ ରହୁଛି, ବୁଝିଲ? ଯେତେ କମ ମାନେ ଯେତେ ପତଳା ରହୁଛି, ବୁଝିପାରୁଛ? କିନ୍ତୁ ଯେତେ ମୋଟା ହେଇଯାଉଛି, ସେତେ ଯାଉନାହିଁ, ବୁଝିପାରୁଛ? ତ ସେଇଠୁ ଆମେ ବୁଝିପାରୁଛେ ପିଲାମାନେ ଏଥିରେ ଯୋଉ ଶକ୍ତିଟା ପଡୁଛି, ବୁଝିଲ? ଦେଖ, ମନେକର ଏଠି କଣ ଦେଲ ତୁମେ? ଫୋର୍ସ ଦେଲ, ବୁଝିଲା? କଣ ଦେଲ? ବଳ ଦେଲ, ଯୋଉଟା କି ଅଲରେଡି ତୁମକୁ ବୁଝେଇ ସାରିଛି। ବଳ ବିଷୟରେ ବହୁତ କିଛି ବୁଝେଇ ସାରିଛି। ମୋର ଲାଷ୍ଟ ଭିଡିଓଟା ବହୁତ ଭଲ ଚାଲିଛି, ତୁମମାନେ ବହୁତ ଭଲ ଦେଖୁଛ ସେଇଟାକୁ, ଭଲ ଲାଗିଲା ଦେଖିକି କି ଏବେ ବି ଭଲ ଭ୍ୟୁ ଆସୁଛି ସେଥିରେ। ଆଉ ତ କଣ ହେଇଛି ପିଲାମାନେ, ବଳ ଏଥିରେ ଆମେ ଦେଲେ, ବୁଝିଲା? କାହା ଉପରେ ଦେଲେ ପିଲାମାନେ? କିଛି ଜାଗା ଉପରେ ଦେଲେ। ଏଇ ଯୋଉ ବଳ କିଛି ଜାଗା ଉପରେ ଦେଲେ, ସେଇଟାକୁ କଣ କହନ୍ତି ପିଲାମାନେ? ତୁମର ଚାପ। ବୁଝିପାରୁଛ? ଚାପ ମାନେ କଣ? ପ୍ରେସର। ବୁଝିପାରୁଛ? ପ୍ରେସର କଣ ପିଲାମାନେ? ତମେ କିଛି ଫୋର୍ସ ଦେଲ, କାହା ଉପରେ ଦେଲ ପିଲାମାନେ? କିଛି ଗୋଟେ କ୍ଷେତ୍ରଫଳ ଉପରେ, ବୁଝିଲା? ସେଇଟା ହଉଛି ତମର ଚାପ। ଗୋଟେ ଜିନିଷଟା ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଏଇ ଯୋଉ କ୍ଷେତ୍ରଫଳ ଉପରେ, ଏମିତି ତୁମେ ବୁଝିପାରୁଛ, ଯେତେ ଧାରୁଆ ହବ ସେତେ ଭଲ କାମ କରିବ, ବୁଝିଲା? ଏଇ ଯୋଉ କ୍ଷେତ୍ରଫଳ ଉପରେ ପିଲାମାନେ, ଏଇଟା କେମିତିକା ହଉଛି ନିର୍ଭର କରୁଛି, କିଏ ଫୋର୍ସ ନୁହଁ, କେମିତିକା ତୁମର ଚାପଟା ନିର୍ଭର କରୁଛି, ସେ ବିଷୟରେ କି ଦେଖିବା ଆମେ, ବୁଝିଲା? ମନେକର ପିଲାମାନେ କଣ ହେଇଛି, ଏଇଟା ହେଲା ଦୁଇ ପ୍ରକାରର କାମ କରିବା, ବୁଝିପାରୁଛ? ଧରାଯାଉ ଏଇଟା ଗୋଟେ କଣ ହେଇଛି ପିଲାମାନେ, କାଠଟା ଅଛି, ପଟାଟେ, ବୁଝିଲା? ତ ଏଥିରେ କଣ କରିବ? ପିନ୍ଟା ପ୍ରଥମ ହଉଛି ତାର ଧାରୁଆ ଅଂଶଟା ଏମିତିଆ ମାରିବ, ବୁଝିପାରୁଛ ନା ନାଇଁ? ଏମିତିକା ଥରେ ମାରିବ। ଆଉ ଥରେ କଣ କରିବ? ସେଇଟାକୁ ଓଲଟେଇକି ଏଥିରେ କଣ କରିବ ପିଲାମାନେ? ଧାରୁଆ ଅଂଶଟା ଉପରକୁ ରଖିକି ମନେକର ଏମିତିକା ପିନ୍ଟା ମାରିବ, ବୁଝିପାରୁଛ? ତ ଏଇ କ୍ଷେତ୍ରରେ ଆମେ ଦୁଇଟା କଥା କନସିଡର କରିବା। ମନେକର ଏଇ ଯୋଉ କ୍ଷେତ୍ରଫଳଟା, ଏଇଟା ହଉଛି, ଏଇଠି କଣ ଅଛି ପିଲାମାନେ? ଏ। ମନେକର ଏଇ ଯୋଉ କ୍ଷେତ୍ରଫଳଟା, ଏଇଟା କେତେ ପିଲାମାନେ? କ୍ୟାପିଟାଲ ଏ। ଆଉ କଣ ଫୋର୍ସ ଯୋଉ, ବୁଝିଲା, ବଳ ଯୋଉ ପିଲାମାନେ, ଏଇଠି କଣ ଦେଇଛ ତୁମେ? ଏଫ। ଏଇଟା ଦେଇଛ ତୁମେ ଏଫ, ବୁଝିଲା? ସମାନ ପରିମାଣରେ କି ତୁମେ ବଳ ଦେଉଛ, ବୁଝିପାରୁଛ? କିନ୍ତୁ କଣ ହେଇଛି, ଯୋଉ ଏରିଆଟା ଯେତେ କ୍ଷେତ୍ରଫଳ ଉପରେ ସେଟା ପଡୁଛି, ସେଇଟା ହଉଛି ଏ କ୍ଷେତ୍ରରେ କମ ଅଛି, ଏ କ୍ଷେତ୍ରରେ ଅଧିକା ଅଛି, ବୁଝିପାରୁଛ? ତେଣୁ କଣ ହେଲା, ଆମେ ଜାଣିଲେ କ୍ଷେତ୍ରଫଳ, ବୁଝିଲା, କ୍ଷେତ୍ରଫଳ ଯୋଉ ଏଟା, ବୁଝିପାରୁଛ ନା ପିଲାମାନେ, ବହୁତ କମ ହବ କାହା ତୁଳନାରେ? କ୍ଷେତ୍ରଫଳ ଏ ତୁଳନାରେ। ତ ଆମେ ଏଇଟା ଜାଣିପାରୁଛେ, କାହିଁକିନା ପିନ୍ଟା ଧରାଯାଉ ଏଇଟା କଥା ନେଇନ ତୁମେ ମାର୍କର କଥା, ବୁଝିପାରୁଛ? ଆଉ ଗୋଟେ କଥା ତୁମେ ଭାବୁନ, ଏଇ ଯୋଉ ସ୍କୁଲରେ କି ବସିକି ପଛପଟେ ପିଲାମାନେ ବଦମାସି କରନ୍ତି, କଣ କରନ୍ତି? ପେନ୍ଟା ନିଅନ୍ତି, ମାରନ୍ତି ଜଣଙ୍କ ପିଠିରେ କି, ବୁଝିପାରୁଛ? ସେ ଯୋଉ ଗୋଜିଆ ପଟେ ମାରନ୍ତି ଯେତେ କାଟେ, ଏପଟେ ଯଦି ଘୁରିକି ମାରିବେ ସେତେ କାଟିବ କି? ସେତେ କାଟିବ ନାହିଁ। କାହିଁକି? ଏଇଟା ହଉଛି କଣ ହଉଛି ପିଲାମାନେ, କ୍ଷେତ୍ରଫଳ ହଉଛି କମ ଅଛି, ଏଇଟା କ୍ଷେତ୍ରଫଳ ହଉଛି ଅଧିକା ଅଛି, ବୁଝିପାରୁଛ? ସେଇ ପ୍ରକାରର କନସେପ୍ଟ। ଏଇଟା କଣ ହେଲା ପିଲାମାନେ, ଧରାଯାଉ ୟାର ହଉଛି ଏଇ କ୍ଷେତ୍ରଫଳଟାକୁ ମୁଁ ନେଲି ହଉଛି ଏ, ସ୍ମଲ ଏ, ଏଇ କ୍ଷେତ୍ରଫଳଟାକୁ ନେଲି ହଉଛି କ୍ୟାପିଟାଲ ଏ, ବୁଝିହେଲା? ତ ଏଇଠୁ ଆମର କଣ ହେଲା, ଆମେ ଜାଣିପାରିଲେ ତାହେଲେ କ୍ଷେତ୍ରଫଳ ଯୋଉ ଏଟା, ଇଏ କ୍ଷେତ୍ରଫଳ କ୍ୟାପିଟାଲ ଏ ଠାରୁ ବହୁତ କଣ ଅଛି? ସାନ ଅଛି। ତ ପିଲାମାନେ, ଧରାଯାଉ ମୁଁ ଏଇଠୁ ଫୋର୍ସଟା ପକେଇଲି, ବୁଝିଲା? ତ କଣ ହେଲା? ଏଫ ବାଇ ସ୍ମଲ ଏ, ବୁଝିପାରୁଛ? ଆଉ ଗୋଟେ କଣ ହେଲା, ଏଠି ଯଦି ଆମେ ଫୋର୍ସ କଥା ଦେଖିବା, ଏଫ ବାଇ କ୍ୟାପିଟାଲ ଏ। ଧରାଯାଉ ଆମେ ଏଠି କଣ କଲେ, ଫୋର୍ସ କେତେ ପକଉଛେ ହଉଛି କ୍ଷେତ୍ରଫଳ ଉପରେ, ବୁଝିଲା? ୟୁନିଟ କ୍ଷେତ୍ରଫଳ ଉପରେ ଆମେ ଯେତେ ଫୋର୍ସ ପକଉଛେ, ସେଇଟାକୁ ଆମେ କମ୍ପେୟାର କରିବା, ତୁଳନା କରିବା। ଦେଖ, ତ ଏଇ କ୍ଷେତ୍ରରେ ଆମେ କଣ ପାଇଲେ ପିଲାମାନେ? ଏଫ ବାଇ ସ୍ମଲ ଏ। ଏଇ କ୍ଷେତ୍ରରେ କଣ ପାଇଲେ ଆମେ? F by capital A. କିନ୍ତୁ ଆମେ କଣ ପାଇଛେ ଏଇଠୁ? ଏଟା ହଉଛି ସ୍ମଲର ଦେନ୍ ଏ। ଦେଖ, ଯେତେବେଳେ ଆମେ ଜାଣିପାରିଲେ ଇଏ ସ୍ମଲ ଏଟା ହଉଛି କଣ ଅଛି, କ୍ୟାପିଟାଲ ଏ ଠାରୁ ସାନ ଅଛି। ଆଉ ଗୋଟେ କଥା, ଯେତେବେଳେ ଭଗ୍ନାଂଶ କଥା ଆମେ ବୁଝୁଛେ ପିଲାମାନେ, ଗୋଟେ କଥା ମନେ ରଖିବା ଦରକାର। କଣ ପିଲାମାନେ? ଯେମିତିକା କି ମୁଁ କହିବି 4/2, ଗୋଟେ କଥା ହେଇଗଲା। ଆଉ ଗୋଟେ କଣ? 4/4। ତ ଏଥିରୁ ବଡ କିଏ? 4/4 ଇକ୍ୱାଲ କେତେ ପିଲାମାନେ? 1। ଇଏ 4/2 କେତେ ହେଲା ପିଲାମାନେ ତମର? 2। ତ ବଡ କିଏ ହେଲା ପିଲାମାନେ? 4/2। ତା ମାନେ କଣ? ଯେତେବେଳେ ତୁମ ହରଟା ସାନ ରହିବ, ବୁଝିଲା, ତା ମୂଲ୍ୟଟା ହଉଛି ବଢିବ, ବୁଝିପାରୁଛ? ହରଟା ଯେତେ ବଡ ରହିବ, ହର ଯେତେ ବଡ ରହିବ, ମୂଲ୍ୟଟା ସେତେ କମିବ। କ୍ଲିୟର ହେଇପାରିଲ? ତ ସେଇ ପ୍ରକାର କଥା ପିଲାମାନେ, ଯେତେବେଳେ ଆମେ ଜାଣିଲେ ଏ ସ୍ମଲ ଏଟା ହଉଛି କଣ ଅଛି? ସାନ ଅଛି, ବୁଝିଲା? ସ୍ମଲ ଏଟା ସାନ ଅଛି ମାନେ ଏଇ କ୍ଷେତ୍ରରେ କଥା ଆସିବ, ବୁଝିଲା? ତା ମାନେ ମୂଲ୍ୟଟା କଣ ହବ ପିଲାମାନେ? ବଢିବ, ବୁଝିଲା? ତ ୟା ଠାରୁ ତାହେଲେ ୟାର ମୂଲ୍ୟଟା ହଉଛି ବଢିବ, ବୁଝିପାରୁଛ ନା ନାଇଁ? ତାହେଲେ ଆମେ କଣ ଜାଣିଲେ? F by small a is greater than F by capital A। ଏତିକି ବାଟ ତୁମେ କ୍ଲିୟର ହେଇପାରିଲ? ଆଚ୍ଛା ଦେଖ, ତ ଏଇଠୁ ଆମେ ତାହେଲେ କଣ ବୁଝିଲେ ଯେ ଏଇ କ୍ଷେତ୍ରରେ କି, ବୁଝିଲା, କଣ ହଉଛି ପିଲାମାନେ, ଶୀଘ୍ର ମାନେ କମ ବଳ ପ୍ରୟୋଗ କରିକି ଆମେ ଶୀଘ୍ର କଣ୍ଟାଟାକୁ ସେ ପଟା ଭିତରକୁ ପୁରେଇ ପାରିବା, ବୁଝିପାରୁଛ ନା ନାଇଁ? ଏଇ କ୍ଷେତ୍ରରେ କି ହଉଛି ଶୀଘ୍ର ପଶିବ ଏଇ କ୍ଷେତ୍ରରେ, କିନ୍ତୁ ଏ କ୍ଷେତ୍ରରେ କଣ ହବ? ଅଧିକ ବଳ ଖର୍ଚ୍ଚ ହେବ ସେ କଣ୍ଟାଟା ପଶିବା ପାଇଁ, ବୁଝିପାରୁଛ? ଏପର୍ଯ୍ୟନ୍ତ କ୍ଲିୟର ହେଇପାରିଲ? ତା ମାନେ ଆମେ ଜାଣିପାରିଲେ ଯେତେ ଏଇ କ୍ଷେତ୍ରଫଳଟା ଯେତେ କମ ହବ, ସେତେ ହଉଛି ଶୀଘ୍ର ଆମେ କାମଟାକୁ କରିପାରିବା, ବୁଝିପାରୁଛ? ଯେତେ ବଡ କ୍ଷେତ୍ରଫଳ ହବ, ସେତେ କଷ୍ଟ ହେବ କାମଟା କରିବା ପାଇଁ। ପିଲାମାନେ, ଏପର୍ଯ୍ୟନ୍ତ ତ ଆମେ ବୁଝିପାରିଲେ ଯୋଉ F by A is greater than F by capital A, ଏଇଟା ତ ଆମେ ବୁଝିପାରିଲେ, କିନ୍ତୁ ଏବେ ଆମକୁ ବୁଝିବା ଦରକାର କଣ, ଏଇ ଯୋଉ ଏଫ ବାଇ ଏ ଟା ହଉଛି କଣ, ବୁଝିପାରୁଛ? ସେ ଏଫ ବାଇ ଏ ଯୋଉ ଫୋର୍ସ ବାଇ କ୍ଷେତ୍ରଫଳ ରହିଲା, ସେଇଟା କଣ ବୁଝିବା। ଦେଖ, ଏଇଟାକୁ କଣ କହନ୍ତି? ତମର ଚାପ ବୋଲି କହନ୍ତି, ବୁଝିପାରୁଛ? ଯାହାକୁ କଣ କହନ୍ତି? ପ୍ରେସର, ଯୋଉଟା କି ଆଜିର ଟପିକ ଆମର। ଏବେ ଆମେ ଆସିଲେ ହଉଛି ଟପିକ ଉପରକୁ। କଣ ପିଲାମାନେ? ଚାପ ବା ପ୍ରେସର। ପ୍ରେସର କାହାକୁ କହନ୍ତି ପିଲାମାନେ? ଏକକ କ୍ଷେତ୍ରଫଳରେ କି ପ୍ରଯୁକ୍ତ ବଳ, ବୁଝିଲା? ଯେ ଗୋଟିଏ କ୍ଷେତ୍ରଫଳ ଉପରେ ଯେତିକ ବଳ ପ୍ରୟୋଗ କରାଯାଉଛି। ତ ପିଲାମାନେ, କଣ ହେଲା ତାହେଲେ? ଏଇଟା ହଉଛି ତମର କଣ ହେଲା? ଏଫ ବାଇ ଏ ଯୋଉ ରହିଲା, ଏଇଟା ହଉଛି ସମାନ କଣ ହେଲା ତମର? ଏଇଟା ହଉ କିମ୍ବା ତମର ଏଫ ବାଇ କ୍ୟାପିଟାଲ ଏ ହଉ, ବୁଝିଲା? ଏଇଟା ହଉଛି ତମର କଣ ହେଲା ପିଲାମାନେ? ପ୍ରେସର। ପ୍ରେସର ବା ଚାପ। ବୁଝିପାରିଲେ ପର୍ଯ୍ୟନ୍ତ? ତାହେଲେ ଆମେ ବୁଝିପାରିଲେ ପିଲାମାନେ, ଚାପ ଯୋଉ ଜିନିଷଟା କଣ, ଆମେ ଏମିତି ବୁଝିପାରିଲେ, ବୁଝିପାରୁଛ? ଚାପଟା ହଉଛି କଣ ଆମେ ଏପର୍ଯ୍ୟନ୍ତ ବୁଝିପାରିଲେ। ତ ଆଉ ଗୋଟେ କଥା ଦେଖ, ଏଇଠୁ ଯୋଉ ଆମେ ବୁଝିଥିଲେ ଯେ ଯେତେ ହଉଛି କ୍ଷେତ୍ରଫଳଟା କମ ହବ, ସେତେ ହଉଛି ଆମେ ଶୀଘ୍ର କାମ କରିପାରିବା। ତା ମାନେ ହଉଛି କଣ ପିଲାମାନେ? ଏଇଟା ବି ତ ଗୋଟେ ଚାପ ରହିଲା, ବୁଝିଲା? ଏଫ ବାଇ ସ୍ମଲ ଏ ଗୋଟେ ଚାପ ରହିଲା, ଏଫ ବାଇ କ୍ୟାପିଟାଲ ଏ ଗୋଟେ ଚାପ ରହିଲା। ଏଇଠି କଣ ହେଲା ପିଲାମାନେ? ଦୁଇ ଦୁଇଟା ଚାପ ଆମେ ପାଇଲେ। ତ ଏବେ ଆମେ ଦେଖିବା କୋଉ ଚାପରେ କି ଆମେ ଶୀଘ୍ର କାମ କରିପାରିବା, ବୁଝିଲା? ଏଇ ଯୋଉ ଚାପଟା ପିଲାମାନେ, ଏଥିରେ ଆମେ ଶୀଘ୍ର କାମ କରିପାରିବା। କାହିଁକି? ଏଇ ହିସାବରେ ଦେଖ, ଯେତେ ହଉଛି କଣ ହବ ପିଲାମାନେ, ହରଟା ହଉଛି ସାନ ହବ, ତାର ହଉଛି କଣ ହବ? ରେଜଲ୍ଟଟା ହଉଛି ବଢିବ। ତା ମାନେ ଆମେ ଏଇଟା ଦେଖିଥିଲେ F by A greater than F by A, ଏଇଟା ଦେଖିଥିଲେ ନା ନାଇଁ? କ୍ୟାପିଟାଲ ଏ ଯଦି ତଳେ ରହିଯାଉଛି, ମାନେ ବଡ ସଂଖ୍ୟାଟା, ତାହେଲେ ହଉଛି ସ୍ମଲ ଏଟା ହଉଛି ବଡ ହେବ। ତା ମାନେ ଫୋର୍ସ ଯୋଉ, ମାନେ ପ୍ରେସର ଯୋଉ ପ୍ରେସର ହଉଛି, ଧରାଯାଉ ଏଇଟା ହଉଛି P1 ନେଇନିଅ, ବୁଝିଲା? ଧରାଯାଉ ମୁଁ ଏଇଠି ଲିଖୁଛି ପିଲାମାନେ, ଦେଖ, ମନେ କର କଣ ହେଇଛି ପିଲାମାନେ, P1 equal to ତୁମର ହଉଛି ହେଲା F by small a, P2 pressure equal to କଣ ହେଲା ପିଲାମାନେ? F by capital A। ଦୁଇଟା ପ୍ରେସର ଆମେ ପାଇଲେ, ବୁଝିଲା? ଚାପ 1 ପାଇଲେ ଆମେ ହଉଛି F by small a, ଚାପ 2 ପାଇଲେ ହଉଛି F by capital A। ତ ମେନ୍ କଥା ହଉଛି ଆମେ ଜାଣିଛେ ଯେ F by A ଟା ବଡଟା, ବୁଝିଲା? ତା ମାନେ ପ୍ରେସର ପିଲାମାନେ କୋଉଠି ଅଧିକା ଲାଗୁଛି? ଏଇଟା, ବୁଝିପାରୁଛ? ତ ଏଇଠି କଣ ହେଲା ତାହେଲେ ପିଲାମାନେ? P1 is greater than P2, ବୁଝିପାରୁଛ? ତାହେଲେ ଯେତେ ଚାପ ପଡିବ, ସେତେ ହଉଛି କାମଟା ସୁରକ୍ଷିତ ହେଇଯିବ। ଯଦି ପରୀକ୍ଷା କଥା ଗୋଟେ ଭାବିବା ଆମେ, ପରୀକ୍ଷାର ଚାପ ଯଦି ନ ରହୁଛି ମୁଣ୍ଡରେ, ଆମେ ପାଠ ପଢେଇକି ପଢେନି। ଯେତେବେଳେ ପରୀକ୍ଷାର ଚାପଟା ଆମ ମୁଣ୍ଡ ଭିତରେ ଆସିବ, ସେତିକି ବେଳେ ଆମେ ପାଠ ପଢିବା କଥା ଭାବେ, ବୁଝିପାରୁଛ? ସେଇ ପ୍ରକାରର କଥା ପିଲାମାନେ, ଯେକୌଣସି କଥା ଦେଖ, ଗୋଟେ କଥା ଦେଖୁନ, ଗୋଟେ ଘର କଥା ଦେଖ। ଘର ଯେପର୍ଯ୍ୟନ୍ତ ବାପା ହଉଛି ବୁଝୁଛନ୍ତି ଘରର କଥା, ସେ ପର୍ଯ୍ୟନ୍ତ କିଛି ଟେନସନ ନାହିଁ, ପୁଅମାନେ ବିନ୍ଦାସ ବୁଲୁଛନ୍ତି। ଯେତେବେଳେ କଣ ହବ ପିଲାମାନେ, ଗୋଟେ ବଡ ପୁଅକୁ ହଉଛି ମାଲିକ ବନେଇ ଦିଆହବ ଘରର, କଣ ହବ? ତା ମୁଣ୍ଡରେ ଆସିବ କଣ? ପ୍ରେସର, ଚାପ। ସେଇ ଚାପ ହେଲେ ସେ କଣ କରିବ? ସେ ପୁଣି କାର୍ଯ୍ୟ କରିବା ପାଇଁ ବାଧ୍ୟ ହବ, ତ କାର୍ଯ୍ୟ କରିବ। ତ ସେଇ କଥା ପିଲାମାନେ, ଯେତେ ପ୍ରେସର ବଢିବ, ସେତେ ଶୀଘ୍ର କାର୍ଯ୍ୟ ହେବ, ବୁଝିପାରୁଛ? ତା ମାନେ କଣ ପିଲାମାନେ? ପ୍ରେସର ଯଦି P1 କ୍ଷେତ୍ରରେ କି କାର୍ଯ୍ୟ ହଉଛି ବହୁତ ଶୀଘ୍ର ହବ, ବୁଝିପାରୁଛ? P1 କ୍ଷେତ୍ରରେ କାର୍ଯ୍ୟ ବହୁତ ଶୀଘ୍ର ହବ, P2 କ୍ଷେତ୍ରରେ କାର୍ଯ୍ୟ ବହୁତ କମ ହବ। ଗୋଟେ କଥା ତାହେଲେ ତୁମମାନେ ବୁଝିପାରିଲ, ପ୍ରେସର ବଢିଲେ କାର୍ଯ୍ୟ ଶୀଘ୍ର ହେବ, ପ୍ରେସର କମିଲେ କାର୍ଯ୍ୟ କଣ ହବ ପିଲାମାନେ? ଧୀରେ ଧୀରେ ଚାଲିବ, ବୁଝିଲ? ତେଣୁ ପ୍ରେସର ସବୁବେଳେ ହଉଛି ବଢେଇକି ରଖ। ଟେନସନ କୁହନ୍ତିନି ପିଲାମାନେ, ତ କୁହନ୍ତି କଣ ପାଠ ପଢିବି, ଏତେ ଟେନସନ ନେନା, ସବୁ ଯାହା ହବ ଦେଖାଯିବ। ନାଇଁ, ଟିକେ ପ୍ରେସର ରହିବା ଦରକାର, ଯାହାଫଳରେ କି କିଛି କରିବା ଦରକାର। ନାଇଁ, ଏମିତିଆ ନୁହେଁ କି ତୁମେ ପ୍ରେସର ନେଇକି ଶୋଇଗଲ, କହିବ ମୋ ପରୀକ୍ଷା ବଢିଆ ହବ, ମୁଁ ପ୍ରେସର ନଉଛି, ସାର୍ କହିଥିଲେ ହଉଛି ଯେତେ ପ୍ରେସର ନବ ସେତେ ହଉଛି କାର୍ଯ୍ୟ ଭଲ ହବ, ବୁଝିଲା? ପ୍ରେସର ନେଇକି ତୁମେ ଶୋଇଗଲ, ପାଠ ପଢିବନି, ତ କିଛି ହବ କି? କିଛି ହବାର ଚାନ୍ସ ନାହିଁ, ପାସ୍ ହିଁ କରିପାରିବନି। କଣ କରିବାର ଅଛି ପିଲାମାନେ? ପ୍ରେସର ନେଇକି କାମ କରିବାର ଅଛି। ତ ଏଇଠି ତ ଅଧିକା ପ୍ରେସର ପଡିବ, ମୁନିଆ କଣ୍ଟାଟା ଅଛି, ମୁଁ କଣ କରିବି? ହାତ ବାଡେଇବି କାହିଁକି, ଛାଡ଼ିଦିଏ ଆକୁ, ଏମିତିଆ ରଖିକି ଛାଡ଼ିଦେଲି, ବୁଝିପାରୁଛ? ଏମିତିଆ ରଖିକି ମୁଁ ଛାଡ଼ିଦେଲି। ତାକୁ ବାଡିଲେ ସିନା ସେ ଭିତରକୁ ପଶିବ, ବୁଝିପାରୁଛ? ତ ଛାଡ଼ିଦେଲେ। ଏମିତିଆ କଥା ହଉଛି, ପରୀକ୍ଷା ପୂର୍ବରୁ ଟେନସନ ନେଇକି ପାଠ ନ ପଢିବା ଆଉ ପରୀକ୍ଷା ପୂର୍ବରୁ ଟେନସନ ନେଇକି ପାଠ ପଢିବା ଭିତରେ ଫରକ ହଉଛି ଏଇଟା। ଯଦି ଏଇଟା ଏମିତିକା ରଖିକି ଛାଡ଼ିଦେଲେ କଣ ହବ? ସେମିତିକା ଜୀବନ ସାରା ପାଇଁ ରହିଥିବ। ତା ମାନେ କଣ? ତୁମେ ଯଦି ଟେନସନ ନେଇକି ଶୋଇଗଲ, ଜୀବନ ସାରା ପାଇଁ ଶୋଇଥିବ। ଯଦି ଟେନସନ ନେଇକି ମାନେ କଣ ପିଲାମାନେ, ତାପରେ ଯଦି ତୁମେ ବାଡେଇଲ, ମାନେ କିଛି କାର୍ଯ୍ୟ କଲ, ଫୋର୍ସ ଦେଲ, କଣ ହବ? ସେଇଟା ହିଁ କାର୍ଯ୍ୟ ହେଇପାରିବ। ତୁମେ ଯଦି ଟେନସନ ନେଇକି ପାଠ ପଢି ପାରିଲ, ତୁମ ରେଜଲ୍ଟ ଭଲ ହବ, ବୁଝିପାରୁଛ? ତ ସିମ୍ପଲ କଥା। ତ ପିଲାମାନେ, ଏପର୍ଯ୍ୟନ୍ତ ଆମେ ତାହେଲେ କିଛି ଲେଖି ନାହିଁ, କିଛି ନୋଟ ଦେବାର ଏଥିରେ କିଛି ଆବଶ୍ୟକତା ହିଁ ମତେ ଲାଗିଲାନି। ସେଥିପାଇଁ କଣ ମୁଁ ତୁମକୁ ଏମିତିକା ସର୍ଟରେ ବୁଝିବା ପାଇଁ ଚେଷ୍ଟା କଲି। ଏପର୍ଯ୍ୟନ୍ତ ଆମେ ଗୋଟେ କଥା ବୁଝିପାରିଲେ ପିଲାମାନେ, ଯେତେବେଳେ କଣ ହଉଛି ପିଲାମାନେ, ଯଦି କ୍ଷେତ୍ରଫଳ ଏଇଟା ଗୋଟେ କ୍ଷେତ୍ରଫଳ ରହିଲା, ଏଇଟା ଗୋଟେ କ୍ଷେତ୍ରଫଳ, ତ ଏଇଠି ଯେତେବେଳେ ପିଲାମାନେ ମାରିବ, କମ ଫୋର୍ସରେ ଏଇଠି ପଳେଇବ ଫୋର୍ସ, ଏଇଟା ଫୋର୍ସ, ବୁଝିଲା? ତ କମ କ୍ଷେତ୍ରଫଳରେ କି ଯଦି ଥିବ, ଧର ଏଇଟା ଗୋଟେ କଣ୍ଟି ଧର ମାରୁଛ ପଟାରେ କି, କମ କ୍ଷେତ୍ରଫଳ ଅଛି। କମ କ୍ଷେତ୍ରଫଳରେ କଣ ହବ ପିଲାମାନେ? କମ ଥରେ ଦୁଇ ଥର ଯଦି ତୁମେ ହାତରେ ବାଡେଇବ, ଇଏ କଣ ହବ ପିଲାମାନେ? ଭିତରକୁ ପଶି ଆସିବ, ମାନେ ତୁମ କାର୍ଯ୍ୟ ହେଇଯିବ। କିନ୍ତୁ ପିଲାମାନେ, ଯେତେ କ୍ଷେତ୍ରଫଳ ଯେତେ ଅଧିକା ହବ, ତୁମକୁ ସେତେ ଫୋର୍ସ ଅଧିକା ଲାଗିବ, ସେତେ ଅଧିକା ବଡ ହାତୁଡି ଦରକାର, ଅଧିକା ଷ୍ଟ୍ରେନ୍ଥ ଦରକାର ବାଡେଇବା ପାଇଁ। ବୁଝିପାରୁଛ? ସେ କେବଳ ଏଇ କ୍ଷେତ୍ର ନୁହଁ, ସବୁ କ୍ଷେତ୍ର ପାଇଁ ଏଇଟା ହଉଛି ଆପ୍ଲିକେବଲ। ବୁଝିଲ ତ? କଣ ହଉଛି ତାହେଲେ? ଯେତେ କ୍ଷେତ୍ରଫଳ ବଢୁଛି, ସେତେ ହଉଛି ଫୋର୍ସ ଆମକୁ ଅଧିକା ଦରକାର ହଉଛି। ତ ମାନେ ଭାବିବ, ସାର୍ ଗୋଟେ କଣ କରିବା? ଆମେ ଗୋଟେ ପଟାଟେ ନେଲେ, ପଟାଟେ ନେଇକି ଗୋଟେ ଏତେ ମୋଟା, ବୁଝିଲ, ଲୁହା ରଡ ଆଣିକି ସେଥିରେ ହଉଛି ଆମେ ଚେଷ୍ଟା କରିବା ପଟା ଭିତରେ ଦେଇକି ପଶେଇବା ପାଇଁ। ବୁଝିପାରୁଛ ତ? ତାକୁ ପଶେଇବା ପାଇଁ ବହୁତ କଷ୍ଟ ହବ। କିନ୍ତୁ ଛୋଟିଆ ପିନ୍ଟା ଗୋଟେ ନେଇ ଆସିବ, ଛୋଟିଆ ପିନ୍ଟେ ସୁବିଧା। ଗୋଟେ କଥା ଭାବ, ପରିବା କାଟିବା ପାଇଁ ତୁମେ ଛୁରୀ ଦେଖିଥିବ, ଛୁରୀ, ବୁଝିଲା? ଛୁରୀ କଣ ପିଲାମାନେ? ଯେତେ ଧାର ହବ ସେତେ ଶୀଘ୍ର ଟକ୍ ଟକ୍ ପିଆଜ କରିବ, କାଟି ପାରିବ। ଛୁରୀ ଧରାଯାଉ ତୁମର ଧାର ନାହିଁ, କଣ ହବ? ଘଷି ହବ ତ ଆଉ କାଟିବ କି? କାଟିବନି, ସେତେ କଷ୍ଟ ହେବ। ବୁଝିପାରୁଛ ତ? କଣ ହଉଛି ତାହେଲେ? ଛୁରୀ ଯେତେ ଧାରୁଆ ହଉଛି, ତା ମାନେ କଣ? ଦେଖ, ଏଇଟା ଧରାଯାଉ ଗୋଟେ ଛୁରୀଟା ଅଗ୍ରଭାଗଟା, ଏଇଟା ଧରାଯାଉ ତୁମର ହଉଛି କଣ ହେଲା ପିଲାମାନେ? ଛୁରୀଟା। ବୁଝିପାରୁଛ ତ? ଏଇଟା ଯଦି ଯେତେ ତୁମର ଧାରୁଆ ହେଇଥିବ ପିଲାମାନେ, ସେତେ ଭଲ କାଟିବ। କାହିଁକି? କାହିଁକିନା ସେ କ୍ଷେତ୍ରଫଳ ଯୋଉ ଟଚ୍ କରିବ, ବୁଝିପାରୁଛ? ଏଇଟା ଧର ଛୁରୀ ଏଇଟା ତ, ଏଥିରେ ଯେତିକ ଜାଗାରେ ଟଚ୍ କରିବ ସେଇଟା ହଉଛି କମ ହେଇଥିବା ଦରକାର, ମାନେ କ୍ଷେତ୍ରଫଳ। ବୁଝିଲା? ଯେତେ କ୍ଷେତ୍ରଫଳ କମ ହବ ସେତେ ଭଲ କାର୍ଯ୍ୟ ହେବ, ସେତେ କମ ଫୋର୍ସରେ କି କାର୍ଯ୍ୟ କରିହେବ। ଯେତେ ଏଇଟା ଧରାଯାଉ ତୁମର କଣ ହେଇଛି ପିଲାମାନେ, ଏଇଟା ଆଉ ଗୋଟେ ଛୁରୀ ଥିଲା, ସିଏ ଛୁରୀରେ କଣ ଧାର ନାହିଁ। କଣ କରିବା ପାଇଁ ପଡିବ? ଧାର ନାହିଁ ମାନେ କଣ? ଧାର ଥିବ ମାନେ କ୍ଷେତ୍ରଫଳଟା ହଉଛି କମ ଥିବ। ଧାର ନାହିଁ ମାନେ କଣ? ମୁଣ୍ଡିଆ ଭଳିଆ ହେଇଥିବ। ବୁଝିପାରୁଛ? ମୁଣ୍ଡିଆ ଭଳିଆ ହେଇଥିବ ମାନେ କଣ? ଏଇଟା ହଉଛି ତାର ଧାର ନାହିଁ। ତ କଣ ଧାରୁଆ ହେଇନଥିବ ମାନେ କଣ? ସାର୍ପ ନଥିବ ସେଟା, ତାହେଲେ ଅଧିକା କ୍ଷେତ୍ରଫଳ ତା ପାଇଁ ଦରକାର ହବ। ତୁମେ ଭାବୁଛ ସାର୍ ବେଶୀ ଆଉ କେତେ, ଟିକେ ତ କ୍ଷେତ୍ରଫଳ, କିନ୍ତୁ ନା, ସେ ଟିକେ କ୍ଷେତ୍ରଫଳରେ ବହୁତ ଫରକ ପଡେ। ତାକୁ ତୁମେ ଟିକେ ଘଷିକି ଆଉ ଟିକେ ଧାର ଧାର କରିଦଉନ, ତା କ୍ଷେତ୍ରଫଳ ଟିକେ କମି ଦଉନ। କ୍ଷେତ୍ରଫଳ କମିଦେଲେ କଣ ହବ? ପୁରା ଯେମିତି କାଟିବ ସେମିତି କାଟିବ, ସବୁ କିଛି କାଟି ଦେଇହବ। ବୁଝିପାରୁଛ ତ? ସେଇ ପ୍ରକାର କଥା ପିଲାମାନେ, ଆଶା କରୁଛି ଏପର୍ଯ୍ୟନ୍ତ ତୁମେମାନେ ବୁଝିପାରିଛ ଫୋର୍ସ ହେଲା। ଦେଖ, କଣ କଣ ଆମେ ଏପର୍ଯ୍ୟନ୍ତ ବୁଝିପାରିଲେ? ବଳ, ଏଇଠି ଲେଖ। ଦେଖ, ବୁଝିପାରିଲେ ଆମେ କଣ ପିଲାମାନେ? ବଳ ବିଷୟରେ କି ବୁଝିଲେ, ବୁଝିଲା? ବଳ ବିଷୟରେ ବୁଝିଲେ। ତାପରେ କଣ? କ୍ଷେତ୍ରଫଳ, କ୍ଷେତ୍ରଫଳ ଜାଣିଲେ। ତାପରେ କଣ ପିଲାମାନେ ଜାଣିଲେ ଆମେ? ଚାପ, ଚାପ ଜାଣିଲେ। ତିନିଟା କଥା ଆମେ ବୁଝିପାରିଲେ। କ୍ଷେତ୍ରଫଳ କଣ ହଉଛି? କ୍ଷେତ୍ରଫଳ କମିଲେ କମ ବଳ ଦରକାର ହଉଛି, ବୁଝିଲା? ଚାପଟା ଆମର କଣ ହଉଛି ପିଲାମାନେ? ଅଧିକା ପଡୁଛି। ତ ଏଇଟା ଆମେ ବୁଝିପାରିଲେ। ତ ପିଲାମାନେ, ଏଇଠୁ ଆମେ କଣ ପାଇଥିଲେ? ଗୋଟେ ଫର୍ମୁଲା, ବଳ ବିଭକ୍ତ କ୍ଷେତ୍ରଫଳ ସମାନ ଚାପ। ବୁଝିଲା ତ? ସେଇଟାକୁ ତମମାନଙ୍କୁ ଯେମିତିକା କି ମୁଁ ଏଇଠି କହିଥିଲି, ଏଇ କ୍ଷେତ୍ରରେ F by A equal to ହଉଛି ପି, ପ୍ରେସର ଇକ୍ୱାଲ ଟୁ ବା ତମର ହଉଛି ଚାପ equal to force by area। ବୁଝିଲା ତ? ତାକୁ ତୁମେ କେମିତି ଲେଖିବ? ପରୀକ୍ଷାରେ ଲେଖିବାକୁ ଗଲେ କଣ ଲେଖିବ ପିଲାମାନେ? ଚାପ ଇକ୍ୱାଲ ଟୁ ପ୍ରଯୁକ୍ତ ବଳ, ଯେତେ ଦିଆ ହଉଛି ବଳ, ବୁଝିଲା, ବିଭକ୍ତ କ୍ଷେତ୍ରଫଳ। ଯଦି ପିଲାମାନେ ଏଟାକୁ ଆମେ ଚାପକୁ ଯଦି ଡିଫାଇନ କରିବା ପାଇଁ ଚେଷ୍ଟା କରିବା, ଚାପର ଯଦି ଡେଫିନେସନ ବା ସଂଜ୍ଞା ବାହାର କରିବା ପାଇଁ ଚେଷ୍ଟା କରିବା, କଣ କରିପାରିବା? ଚାପ ଇକ୍ୱାଲ ଟୁ ବଳ କେତେବେଳେ? ଯେତେବେଳେ କ୍ଷେତ୍ରଫଳ ଏକ ହେଇଥିବ। ବୁଝିପାରୁଛ? ମନେକର କ୍ଷେତ୍ରଫଳଟା ତୁମର 1 ହେଲା, ତା ମାନେ କଣ? ଚାପ ଇକ୍ୱାଲ ଟୁ ପ୍ରଯୁକ୍ତ ବଳ। ବୁଝିପାରୁଛ ନା ନାଇଁ? ସିମ୍ପଲ କଥା, ଗୋଟେ ଭାବିବା ପାଇଁ ଚେଷ୍ଟା କର। ତୁମର ଏଇଟା ଧର ମୁଁ କଣ କଲି ପିଲାମାନେ, ପି ଇକ୍ୱାଲ ଟୁ କଣ ହବ ପିଲାମାନେ? ଏଫ ବାଇ ଏ। ଯଦି ମୁଁ ମାନି ନିଅ ଏଟା କହୁଛି ଏକକ ନେଇଗଲି, ମାନେ 1 ନେଇଗଲି, ବୁଝିଲା? ସେତେବେଳେ କଣ ହବ ପିଲାମାନେ? ପି ଇକ୍ୱାଲ ଟୁ ଏଫ ହେଇଯିବ। ବୁଝିପାରୁଛ? ଏଇ କଣ ହବ? ଯେତେବେଳେ ଏ ଇକ୍ୱାଲ ଟୁ 1। ତ ପିଲାମାନେ, ତାହେଲେ ଆମେ କଣ ବୁଝିପାରିଲେ? ଚାପ ସମାନ ହଉଛି କଣ? ପ୍ରଯୁକ୍ତ ବଳ। ବୁଝିଲା? ଯେତେବେଳେ ହଉଛି ତୁମର କ୍ଷେତ୍ରଫଳଟା ହଉଛି ଏକ ହେଉଥିବ। ତ ତାକୁ ତୁମେ କେମିତି କହିପାରିବ? ଏକକ କ୍ଷେତ୍ରଫଳରେ କି ଦିଆଯାଉଥିବା ବଳ ବା ଏକକ କ୍ଷେତ୍ରଫଳରେ ପ୍ରଯୁକ୍ତ ବଳ ହେଉଛି ତୁମର ଚାପ। ଏକକ କ୍ଷେତ୍ରଫଳ ହେଇଗଲା ପିଲାମାନେ। ଏକକ କ୍ଷେତ୍ରଫଳ ମାନେ କ୍ଷେତ୍ରଫଳ ଏକ ହେଇଗଲା, ବୁଝିଲା? ଏକକ କ୍ଷେତ୍ରଫଳରେ ଦିଆହଉଥିବା ପ୍ରଯୁକ୍ତ ବଳ ଯୋଉଟା କହିଲେ ପ୍ରଯୁକ୍ତ ବଳ, ବୁଝିଲା? ପ୍ରଯୁକ୍ତ ବଳ ଏଫ। ତ ଏକକ କ୍ଷେତ୍ରଫଳରେ ଏଫ ଦିଆହେଲା, ଯେତିକି ହଉଛି ଏଫ, ସେଟା ହଉଛି ତୁମର ଚାପ। ଏଇଟା ବୁଝିପାରିଲେ ତୁମେ? ଚାପର ହଉଛି ଯଦି ସଂଜ୍ଞା ମାଗେ ତୁମକୁ, ତାହେଲେ କଣ ଲେଖିବ ତୁମେ? ଏକକ କ୍ଷେତ୍ରଫଳରେ ଦିଆଯାଉଥିବା ବଳ ବା ଏକକ କ୍ଷେତ୍ରଫଳରେ ପ୍ରଯୁକ୍ତ ବଳ। କ୍ଲିୟର? ଆଉ ଗୋଟେ କଥା, ଯେମିତି କି ତୁମମାନଙ୍କୁ ଏତେ କଥା କହିଲିନି, ଆଉ ଗୋଟେ ବହିରେ ଗୋଟେ ଏକ୍ସାମ୍ପଲ ଦେଇଛି, ତା କଥା ବି କହିଦଉଛି। ଆଉ ଗୋଟେ ଦେଖିଥିବ ତୁମେ ମାନେ, ଗୋଟେ କଥା ଦେଖ, ଗାଁକୁ ଆଗରୁ ଆସୁଥାନ୍ତି ହଉଛି ମହୁ ବିକିବା ପାଇଁ। ମୁଁ ଜାଣିନି ତୁମର ସେପଟେ ଆସୁଥିବ କି ନା ନାଇଁ, ଆମ ଗାଁକୁ ଆସୁଥାନ୍ତି। ସେମାନେ କଣ ବହୁତ ଦୂରରୁ ନେଇ ଆସୁଥାନ୍ତି ଗୋଟେ ଗୋଟେ ଧମାରିକି ମହୁ ନେଇକି। କଣ କରୁଥାନ୍ତି? ଗୋଟେ ପାଗୁଡି ଭଳିଆ ମୁଣ୍ଡରେ ବାନ୍ଧିଥାନ୍ତି, ବୁଝିଲା? ତା ଉପରେ ହଉଛି ସେଟା ବସେଇ ଦେଇଥାନ୍ତି, ଚାଲିଥାନ୍ତି। ହାତରେ ଧରି ବି ନଥିବେ ସେମାନେ, ଚାଲିଥିବେ। ବୁଝିପାରୁଛ ତ? ଗୋଟେ କେବେ ଭାବିଛ ତୁମେ ମାନେ, ସେ ଯୋଉ ପଗୁଡି ଭଳିଆ ବାନ୍ଧା ହେଇଛି ତା ଉପରେ କାହିଁକି ସେଟା ବସା ହେଇଛି? ଡାଇରେକ୍ଟଲି କାହିଁକି ସେମାନେ ବସିକି ବୁଲୁନାହାନ୍ତି? ଭାବିଛ? ଭାବିନ। ଏକ୍ଜାକ୍ଟଲି ସେମ୍ କଥା। ଯେତେ କ୍ଷେତ୍ରଫଳ ବଢିବ ସେତେ କଣ ହବ ପିଲାମାନେ? ଚାପ କମ ହବ।
ବୁଝିଲା? କ୍ଷେତ୍ରଫଳ ଯେତେ ହଉଛି କମିବ, ସେତେ ଚାପ ବଢିବ। ତେଣୁ ସେ କଣ କରୁଛି? କ୍ଷେତ୍ରଫଳଟାକୁ ବଢେଇ ଦଉଛନ୍ତି, ଯାହାଫଳରେ ଚାପ ତାଙ୍କ ଉପରେ କମ ପଡିବ। ବୁଝିପାରୁଛ ଟେକ୍ନିକ? ତ ପିଲାମାନେ, ଗୋଟେ ଭିଡିଓଟେ ଭାଇରାଲ ହେଇଥିଲା। ଦେଖ, ପାଠ ତ ସବୁବେଳେ ପଢୁଛେ, କଥା ହବା କିଛି ଫର୍ମୁଲା ହିସାବରେ କି ଗୋଟେ ୟୁଟ୍ୟୁବରେ ଭିଡିଓଟେ ଭାଇରାଲ ହଉଥିଲା। କଣ ହେଇଥିଲା? ଗୋଟେ ଭାଲୁଟେ, ବୁଝିଲା, ପୋଲାର ବିୟରଟେ କଣ ହେଇଥିଲା? ଗୋଟେ ଆଇସ୍ ଥିଲା, ଗୋଟେ କଣ ଥିଲା? ସବୁ ଆଇସ୍ ଥିଲା, ବୁଝିଲା? ବହୁତ ପତଳା ଥିଲା ଆଇସ୍ଟା। ସେଇ ପାଇଁ କଣ କି ଯେତେ ପତଳା ସ୍ତର ଥିବ, ଆଇସ୍ଟା କଣ ହବ? ଉପରେ କି ପାଦ ରଖିଲେ ଭାଙ୍ଗିଯିବ। ସେଇ ପାଇଁ କଣ କରୁଥିଲା? ଭାଲୁଟେ ସେଥିରେ ଶୋଇକି ପାସ୍ କରୁଥିଲା। ଯେତେବେଳେ ପତଳା ସ୍ତରଟା ସେ ପାସ୍ କରିଲା, ଯେତେବେଳେ ହଉଛି ମୋଟା ସ୍ତର ଆଇସ୍ ଆସିଲା, ସେତେବେଳେ କଣ କଲା? ସେ ଚାଲିବା ଆରମ୍ଭ କରିଦେଲା। ତ ଏ ଭାଲୁ କେମିତି ଜାଣିଲା ଯେ ମତେ ଏଇଠି ଆଇସ୍ଟା ପତଳା ସ୍ତର ଅଛି, ଏଇଠି ଶୋଇକି ଯିବା ପାଇଁ ପଡିବ? ତାକୁ କଣ ଫିଜିକ୍ସ ଜଣା ଥିଲା କି? ବୁଝିପାରୁଛ? ଫିଜିକ୍ସ ତାକୁ ଜଣା ନଥିଲା, କିନ୍ତୁ ତାକୁ ଏକ୍ସପିରିଏନ୍ସ ବି ଜଣା ଥିଲା ଯେ ଏଇଠି ଯଦି ମୁଁ କଣ ପୁରା ଶରୀରଟା ଯଦି ମୁଁ ମେଲିକି ଯାଉଛି, ତାମାନେ ଯେତେ ପ୍ରେସର ପଡିବ ବା ଯେତେ ଚାପ ପଡିବ, ପୁରା ଆମର ଶରୀରରେ କି ଡିଷ୍ଟ୍ରିବ୍ୟୁଟ ହେଇଯିବ, ସବୁଆଡେ ଡିଷ୍ଟ୍ରିବ୍ୟୁଟ ହେଇଯିବ। ତ ଆମେ ଜାଣିଛେ କଣ? କ୍ଷେତ୍ରଫଳ ବଢିଲେ ଚାପ କଣ ପିଲାମାନେ? କମିବ, ଇନଭର୍ସଲି ପ୍ରପୋର୍ସନାଲ। ତ ଯେତେବେଳେ କ୍ଷେତ୍ରଫଳ ସେ ବଢେଇ ଦେଲା, ତା ଦେହଟାରେ କି ପୁରା ଡିଷ୍ଟ୍ରିବ୍ୟୁଟ କରିଦେଲା, କଣ ହେଲା? ଚାପ କମିଯିବ, ଯାହା ଫଳରେ କି ବରଫ ଭିତରକୁ ସେ ପଶିବ ନାହିଁ। ଯଦି ସେ ଚାଲି ଚାଲି ଯାଇଥାନ୍ତା, ତା ମାନେ କଣ? ପୁରା ଦେହରେ କି ଯେତେ ଓଜନଟା ତାର ଚାରୋଟି ଗୋଡରେ କି ଆସିଥାନ୍ତା। ଚାରୋଟି ଗୋଡରେ କଣ ହେଇଥାନ୍ତା ପିଲାମାନେ? କ୍ଷେତ୍ରଫଳ ବହୁତ କମ ହେଇଥାନ୍ତା। ତ ନିହାତି ଭାବରେ ସେ କ୍ଷେତ୍ରଫଳ କମ ଥିଲେ କଣ ହେଇଥାନ୍ତା? ଆଇସ ଭିତରକୁ ସେ ପଶି ଯାଇଥାନ୍ତା। ସେ ଗୋଟେ ଏକ୍ସାମ୍ପଲ ହେଇଗଲା। ତ ଏମିତି ବହୁତ ଗୁଡେ ଏକ୍ସାମ୍ପଲ ତୁମମାନଙ୍କୁ ମିଳିବ, ଯୋଉଠିକି ଆମେ କଣ କରୁଛେ ପିଲାମାନେ, ଚାପଟାକୁ କେମିତିକା ହଉଛି କମ ବେଶୀ କରିପାରୁଛେ, ସେ ବିଷୟରେ କି ତୁମେ ଆଇଡିଆ ପାଇବ। ତ ଏମିତିକା ତୁମେ ନର୍ମାଲ ଲାଇଫରେ କି ଆପ୍ଲାଏ ବି କରିପାରିବ। ଯେକୌଣସି କାର୍ଯ୍ୟ କରୁଛ, ତୁମ ମନ ଭିତରକୁ ଆସିବ ଯେ ଚାପକୁ କମ କରିବାକୁ ହେଲେ ମତେ କଣ କରିବାର ଅଛି? କ୍ଷେତ୍ରଫଳଟାକୁ ତୁମକୁ ବଢେଇ ଦେବାର ଅଛି, ବୁଝିଲା? କାହିଁକି? କାହିଁକି ଏଟା ହଉଛି ଇନଭର୍ସଲି ପ୍ରପୋର୍ସନାଲ ହେଉଛି ଏଟା, ବୁଝିଲ? ଯଦି ବଳଟା ତୁମର ଯଦି କନଷ୍ଟାଣ୍ଟ ହେଉଛି ପିଲାମାନେ, ବୁଝିପାରୁଛ? ଧରାଯାଉ ମୁଁ ଏଠି କଣ କରିବି, ଲେଖ, ମୁଁ ଏଠି କଣ କଲି ପିଲାମାନେ? ଧରାଯାଉ ବଳ, ବୁଝିଲା, ପ୍ରଯୁକ୍ତ ବଳ ଯୋଉ ଏଫ ଟା ଯଦି ତୁମର କନଷ୍ଟାଣ୍ଟ ହେଇଗଲା, ତା ମାନେ କଣ ପିଲାମାନେ? ଚାପ P equal to, pressure equal to କଣ ଥିଲା? F by A, ବୁଝିଲା? ଏଇଟା ଯଦି କନଷ୍ଟାଣ୍ଟ ଅଛି, ତା ମାନେ କଣ ହବ? ଏଟା ଯେତେ ବଢିବ, P ଟା ସେତେ କମିବ। କାହିଁକି? କାରଣ ସେଟା ଇନଭର୍ସଲି ପ୍ରପୋର୍ସନାଲ, ବୁଝିପାରୁଛ ନା ନାହିଁ? ତ ଯେତେବେଳେ କଣ ହଉଛି ପିଲାମାନେ, ଏଇଟା ବଢିଲେ P ଟା କମୁଛି। P ଟା ଯଦି ଆମେ କଣ କରିବା, ଏଇଟାକୁ ଯଦି କମିବା, P ଟା କଣ କରିବ ପିଲାମାନେ? ବଢିବ, ବୁଝିପାରୁଛ? ତ କଣ ହଉଛି ତାହେଲେ? ଗୋଟେ ବଢିଲେ ଅନ୍ୟଟା ହଉଛି କମୁଛି, ବୁଝିପାରୁଛ? ଆଉ ଭାଇସ୍ ଭର୍ସା ବି। ତ ତାହେଲେ ଆମେ ବୁଝିପାରିଲେ କଣ ପିଲାମାନେ? ଯେତେବେଳେ ଆମକୁ ପ୍ରେସରଟା ଯଦି ଆମକୁ କମ କରିବାର ଅଛି, ଆମକୁ କ୍ଷେତ୍ରଫଳଟା ବଢେଇବାର ଅଛି। ଯଦି ପ୍ରେସରଟାକୁ ଆମକୁ କଣ କରିବାର ଅଛି, ଅଧିକ କରିବାର ଅଛି, ତାହେଲେ କ୍ଷେତ୍ରଫଳଟାକୁ ଆମକୁ କମ କରିବାର ଅଛି। ତ ଯେହେତୁ ଆମେ କଣ କରିପାରିଲେ, ଏପର୍ଯ୍ୟନ୍ତ ଚାପ ବିଷୟରେ କି ଟିକେ କନସେପ୍ଟ ପାଇଲେ। ଚାପ ବିଷୟରେ ଜାଣୁ ଜାଣୁ ଆମେ ଜାଣିବା କଣ ପିଲାମାନେ? ତରଳ ଓ ଗ୍ୟାସୀୟ ପଦାର୍ଥର କି ଚାପ ବିଷୟରେ କି ଦେଖିବା, ବୁଝିଲା? ତ ମାନେ ଜାଣିଥିବ ଗୋଟେ କଥା, ଦେଖ, ତୁମେ ରକ୍ତଚାପ କଥା ଶୁଣିଛ, ବ୍ଲଡ ପ୍ରେସର କହନ୍ତି, ବୁଝିପାରୁଛ? ରକ୍ତଚାପ। ତ ତା ମାନେ କଣ? ରକ୍ତଟା ହଉଛି କଣ ପିଲାମାନେ? ତରଳ ପଦାର୍ଥ, ତାର ଚାପ ସେଠି ଆସୁଛି। ଆଉ ଗୋଟେ କଥା ଦେଖିଥିବ ପିଲାମାନେ, ଗ୍ୟାସ ସିଲିଣ୍ଡର ଯୋଉ ଥାଏ, ସେଥିରେ କଣ କି ଚାପ ପ୍ରୟୋଗ କରିକି ରଖା ହେଇଥାଏ ହଉଛି ଗ୍ୟାସକୁ, ବୁଝିଲା? ଇନ୍ଧନ ଗ୍ୟାସ ଯୋଉଟା, ତ ସିଏ ବି ଚାପ। ତ ତୁମେ ନର୍ମାଲି ଇଏ ଦୁଇଟା କଥା ବି ତୁମେ ନର୍ମାଲି ଜାଣିଥିବ, ବୁଝିଲା? କିନ୍ତୁ ଗୋଟେ କଥା ଦେଖ, ଧରାଯାଉ ତୁମ ବହିରେ କି ଯେମିତି ଗୋଟେ ପରୀକ୍ଷଣ କରିବା କଥା କହିଛି, ମାନିନିଅ କଣ ପିଲାମାନେ, ଗୋଟେ ଏମିତିକା ହଉଛି କଣ ନେବ, ଏମିତିକା ଗୋଟେ ଟ୍ୟୁବଟେ ନେବ, ବୁଝିଲା, ବା ପାଇପଟେ ନେବ, ସେଟା କାଚରେ ହେଉ କିମ୍ବା ତୁମେ ଯୋଉଥିରେ ପାରିବ ନେଇପାରିବ। ନେଇକି କଣ କରିବ? ତା ଅଗରେ କି କଣ କରିବ ପିଲାମାନେ? ବେଲୁନଟେ ବାନ୍ଧିବ, ବୁଝିଲା? ବେଲୁନଟା ବାନ୍ଧିକି ବହୁତ ଟାଇଟ କରିକି ବାନ୍ଧିବ, ଆଉ ଏପଟେ କଣ କରିବ? ପାଣି ଭରିବ। ତ ପିଲାମାନେ, ଏଟାକୁ ଯିବା ପୂର୍ବରୁ ଆମେ ଆଉ ଗୋଟେ କଥା ବୁଝିଦବା। ତ ମାନେ କେବେ ଖେଳିଛ କେମିତିକା ବେଲୁନ ନେଇକି ସେଥିରେ ପାଣି ଭରିଛ? ଭରିଛ? ଯଦି ଭରିଥିବ, ନିଶ୍ଚିତ ଭାବରେ ଦେଖିଥିବ, ପାଣି ଯେତେ ଅଧିକା ଭରୁଥିବ, ବେଲୁନଟା କଣ ହବ? ସେତେ ହଉଛି ସାଇଡ ବାଟେ ବି ଫୁଲୁଥିବ, ତା ସହିତ ତଳକୁ ମଧ୍ୟ ଯାଉଥିବ, ବୁଝିଲା? ତ ସେଇଥିରୁ ଆମେ ଜଣା ପଡିଲା କଣ? ପାଣିଟା ବା ତରଳଟା କଣ କରୁଛି, ସେ ଯୋଉଥିରେ ରହୁଛି, ସେଥିରେ ଭୁଲମ୍ବ ଭାବରେ ତା ତଳକୁ ବି ମଧ୍ୟ ପ୍ରେସର ପକଉଛି, ତା ସାଇଡରେ ବି ପ୍ରେସର ପକଉଛି। ତ ଆମର ଯୋଉ ତୁମ ପାଇଁ କାମ 1 ଆଉ 2ରେ କି ସେଇ ଦୁଇଟା କଥା ଆମେ ପରୀକ୍ଷା କରିକି ଦେଖିବା ଯେ ସାଇଡରେ କି କେମିତିକା ପକଉଛି, ତଳକୁ କେମିତିକା ପକଉଛି, ବୁଝିଲ? ତୁମେ ଦେଖିଥିବ ନିଶ୍ଚିତ ଭାବରେ, ଯଦି ନ ଦେଖିଛ, ବେଲୁନରେ କି ପାଣି ଭରିକି ଦେଖିପାରିବ। କିନ୍ତୁ ଆମେ କଣ କରିବା? ବହିରେ ଯୋଉ ଉଦାହରଣ ଦେଇଛି ସେଇଟା ଦେଖିବା। ତ ଏଟା କଣ କରିବ ପିଲାମାନେ? ଯେତେ ପାଣି ଭରିବ, ବୁଝିଲା, ଇଏ ବେଲୁନ କଣ କରିବ? ଧୀରେ ଧୀରେ ହଉଛି ଫୁଲିବା ଆରମ୍ଭ ହବ, ବୁଝିଲା? ମନେକର ତୁମେ ଏତିକି ବାଟ ପାଣି ଭରିଥିଲ, ଟିକେ ଫୁଲିଲା। ଆଉ ଗୋଟେ କଣ କଲ ପିଲାମାନେ? ସେଇଥିରେ, ବୁଝିଲା, ସେଇଥିରେ କଣ କଲ? ବେଶିକା ପାଣି ଭରିଥିଲ ଏତେ ବାଟ, ଇଏ ହଉଛି ଏତେ ବାଟ ଫୁଲିଗଲା, ବୁଝିପାରୁଛ ନାହିଁ? ତ ସେଇ ପ୍ରକାର କଥା, ତୁମେ ଯେତେ ପାଣି ଭରିବ ସେତେ ହଉଛି ଏଇଟା ଫୁଲିବ। ତ ସେଇଥିରୁ ଜଣା ପଡୁଛି କଣ ପିଲାମାନେ? ଯୋଉଥିରେ କି ରହୁଛି ପାଣିଟା, ଭୂଲମ୍ବ ଭାବରେ ଯଦି ରଖିବ ତୁମେ ତାକୁ କଣ କରିବ? ଭୂମି ସହିତ ଲମ୍ବ ଭାବରେ ଯଦି ଧରିବ, ବୁଝିଲା, ସେତେବେଳେ ହିଁ ଦେଖିପାରିବ। ତ ସେଥିରେ କଣ ହଉଛି? ଡାଇରେକ୍ଟଲି ହଉଛି ତରଳ ପଦାର୍ଥ ଯୋଉ ପାତ୍ରରେ ରହୁଛି, ସେଥିରେ ହଉଛି କଣ ପକଉଛି? ତାର ଚାପ ପକଉଛି, ବୁଝିଲା? ତୁମ ବହିରେ ଯୋଉ ଏକ୍ସପେରିମେଣ୍ଟଟା କହିଛି, ସେଇ ହିସାବରେ ମୁଁ ତାକୁ ସର୍ଟରେ କି ବୁଝେଇଦେଲି ତୁମମାନଙ୍କୁ। ତ ଏଥିରୁ ଆମେ କଣ ସିଦ୍ଧାନ୍ତରେ ଉପନୀତ ହେଲେ ପିଲାମାନେ? ଦେଖ, ଯେ କୌଣସି ପାତ୍ରରେ ଥିବା ତରଳ ପଦାର୍ଥ, ବୁଝିଲା, ତରଳ ପଦାର୍ଥ ସେହି ପାତ୍ର ପାତ୍ରର ଭୂମି ଉପରେ ଚାପ ପ୍ରୟୋଗ କରେ। ବୁଝିପାରୁଛ କଣ ହେଲା? ତାହେଲେ ଯେକୌଣସି ପାତ୍ରରେ କି କଣ ରହୁଛି ପିଲାମାନେ, ତରଳ ପଦାର୍ଥ ରହୁଛି, ସେଇ ପାତ୍ରର କି ଭୂମି ଉପରେ, ବୁଝିଲା, ତା ତଳଟା ବେସ୍ ଉପରେ କଣ କରୁଛି? ଚାପ ପ୍ରୟୋଗ କରିଥାଏ। ତ ଏହି ଚାପ କଣ କରିବ ପିଲାମାନେ? ତରଳ ପଦାର୍ଥରେ କି ଯେତେ ଭଲ୍ୟୁମ ବା ଯେତେ କ୍ୱାଣ୍ଟିଟି, ଯେତେ ପରିମାଣ ବଢେ, ତା ଉପରେ ହଉଛି ଡାଇରେକ୍ଟଲି ପ୍ରପୋର୍ସନାଲ। ବୁଝିଲା? ଯେତେ ତାର କ୍ୱାଣ୍ଟିଟି ଯେତେ ବଢୁଛି, ଦେଖୁଛ ତମାନେ, ମୁଁ କଣ କହିଲି, ତରଳ ପଦାର୍ଥ ଯେତେ ବଢିବ ସେତେ ହଉଛି ବେଲୁନ ସେତେ ଫୁଲିବ। ତା ମାନେ ଚାପଟା ସେତେ ଅଧିକା ପଡୁଛି ତା ଉପରେ। ବୁଝିଲା? ଲେଖ, ଏହି ଚାପ ତରଳ ପଦାର୍ଥର ପରିମାଣ ଉପରେ ନିର୍ଭର କରେ, ଏମିତି ଲେଖିପାରିବ। ତାପରେ କଣ ଲେଖିବ ପିଲାମାନେ? ମାନେ ତରଳ ପଦାର୍ଥ ବଢିବା ସହିତ ଚାପ ବଢେ। ବୁଝିଲା? ପରିମାଣ ବଢିଲେ ଚାପ ବଢେ। ତ ଏଇ ଯୋଉ କଥା ଲେଖିଲେ ପିଲାମାନେ, ତରଳ ପଦାର୍ଥର କି ପରିମାଣ ଉପରେ ନିର୍ଭର କରେ ବା ତାକୁ କଣ ଲେଖିପାରିବ? ଯେମିତି କି ତରଳ ପଦାର୍ଥ ଦେଖ, ଧରାଯାଉ ଏଇ ଟ୍ୟୁବର କି କଣ ହେଇଛି ଯେ ଯେତିକି ମୋଟା ଥିବ ସେତିକି ମୋଟା ଥିବ। ତ ଯେତେ ପରିମାଣ ଅଧିକା ମାନେ କଣ ତାର ଉଚ୍ଚତା ବଢିବ। ଯଦି ତୁମେ ଟ୍ୟୁବଟା ମୋଟା ନେଇଯିବ, ବୁଝିଲା, ସେ ଅନୁସାରେ କଣ ହବ? ପ୍ରେସରଟା ହଉଛି ଇଏ ହେଇଯିବ, କମ ବେଶୀ ହେଇଯିବ, କାହିଁକିନା ହାଇଟ୍ ଉପରେ ନିର୍ଭର କରୁଛି। ବୁଝିପାରୁଛ? ଯେହେତୁ ମୁଁ କଣ କଲି, ଏଇ ଯୋଉ ପାଇପଟା ତାର ହଉଛି ଓସାରଟା ହଉଛି ମୁଁ ସମାନ ନେଇଛି, କନଷ୍ଟାଣ୍ଟ ନେଇଛି, ସେ ପାଇଁ ମୁଁ ଏଇଟା ପରିମାଣ ଲେଖିଲି। ତ ଏ କ୍ଷେତ୍ରରେ ତୁମେ ଲେଖିପାରିବ କଣ? ତରଳ ପଦାର୍ଥର ଉଚ୍ଚତା ବଢିବା ସହିତ ଚାପ ମଧ୍ୟ ବଢିଥାଏ। ବୁଝିଲ? ତାମାନେ ଭୂମିର ଯୋଉ ଚାପଟା ସେଟା ହଉଛି ବଢିଥାଏ। ତ ଏପର୍ଯ୍ୟନ୍ତ ଆମେ ବୁଝିପାରିଲେ କଣ ପିଲାମାନେ? ଯେତେ ତରଳ ପଦାର୍ଥ ଆମେ ଦଉଛେ ସେତେ ହଉଛି ଭୂମି, ମାନେ ତାର ଯୋଉ ପାତ୍ରଟା ଯୋଉଥିରେ ରହୁଛି ତରଳ ପଦାର୍ଥ, ତା ଭୂମି ଉପରେ ସେତେ ହଉଛି ପ୍ରେସର ପଡୁଛି। ବୁଝିପାରୁଛ? ତ ଏବେ ଆମେ କଣ ଜାଣିପାରିଲେ ପିଲାମାନେ? ତଳକୁ ହଉଛି ନା ନାଇଁ ଆମେ ଜାଣିପାରିଲେ। ଏବେ ଦେଖିବା କଣ ସାଇଡ ବାଟେ କେମିତି ହଉଛି ଚାପ ପଡୁଛି, ସେ ବିଷୟରେ ଦେଖିବା। ଦେଖ, ମନେକର ଗୋଟେ ବୋଟଲଟେ ତମେ ନେଇଛ, ବୁଝିଲ? ଗୋଟେ କଣ କରୁଛ, ପାଣି ପାଇଁ ଗୋଟେ ବୋଟଲଟେ ନେଇଛ। ଏଇଟା ଗୋଟେ ପାଣିର ବୋଟଲଟା। ଏଇଠି କଣ କରୁଛ ପିଲାମାନେ? ଆକୁ ଗରମ କରିକି ଏଇଠି ଗୋଟେ କଣା କରୁଛ, ବୁଝିଲା? କଣା କରିକି ଗୋଟେ ତମର ହଉଛି ମାନିନିଅ କାଚ ପାଇପରେ ବି ହଉ କି ଯେକୌଣସି ପାଇପଟା ହଉଛି ଏଇଠି ଲଗେଇଛ, ବୁଝିଲା? ପାଇପଟା ଲଗେଇଛ। ତାପରେ କଣ କରୁଛ ପିଲାମାନେ? ୟା ମୁହଁରେ କି ହଉଛି ଗୋଟେ ବେଲୁନଟା ବାନ୍ଧିବ ଟାଇଟ କରିକି, ଯାହା ଫଳରେ କି ତୁମେ କଣ କରିବ, ଏଇଠି ଗୋଟେ ମହମ ଫହମ କିଛି ଲଗେଇକି ଏନସିଓର କରେଇବ ଯେ ପାଣି ୟା ଭିତରୁ ଯେମିତିକା କଣ ହୁଏ ଏପଟେ ବାହାରକୁ ନଯାଏ କିମ୍ବା ଏପଟେ ବାହାରକୁ ନଯାଏ। ବୁଝିପାରିଲ? ତୁମର ଏକ୍ସପେରିମେଣ୍ଟ ଯୋଉ କହିଛି, ତୁମ ପାଇଁ କାମ ଯୋଉଟା କହିଛି, ସେଇଟା ମୁଁ କରିକି ତୁମମାନଙ୍କୁ ଦେଖାଉଛି, ବୁଝିଲା? ଖାଲି କହିଦଉଛି, ଲେଖୁ ନାହିଁ, ତ ବୁଝିବା ଦରକାର ତୁମମାନେ। ବୁଝିପାରୁଛ ନା ନାଇଁ? ତ ଏଇଠି କଣ ହବ ପିଲାମାନେ? ତୁମମାନେ ଏମିତିକା ବୋତଲଟେ ତିଆରି କରିଦେଲ। ତାପରେ କଣ କରିବ? ଏଥିରେ ପାଣି ଆଡ କରିବ, ବୁଝିଲା? ପାଣି ଢାଳିବ। ତ ପିଲାମାନେ, ଗୋଟେ କଥା ଦେଖିବ ତୁମମାନେ, ପାଣିର ପତନ ଯେତେ ହାଇଟକୁ ଉପରକୁ ଯିବ ସେତେ ହଉଛି ବେଲୁନ ଲଗି କଣ ପିଲାମାନେ ଆକାରଟା ବଢି ବଢି ଯିବ। ତା ମାନେ କଣ? ଦେଖ, ବେଲୁନଟା ହଉଛି ତଳେ ଲଗାଇନି। ତଳେ ଲଗେଇଲେ ତ ଯେମିତି ଆମେ ଏକ୍ସପେରିମେଣ୍ଟଟା କହିଲେ ଏଇଥିରେ ମୁଁ ବୁଝେଇଥିଲି, କିନ୍ତୁ କଣ ହେଇଛି, ବେଲୁନଟା ଆମେ ସାଇଡରେ ଲଗେଇଛେ। ଯେହେତୁ ସାଇଡରେ ଲଗେଇଛେ ପିଲାମାନେ, ପାଣିର ପତନ ବଢୁ ବଢୁ ବେଲୁନର ମଧ୍ୟ ସାଇଜଟା ବଢିବ। ତା ମାନେ କଣ? ଇଏ ପାଣି ଯୋଉ ବୋତଲରେ କି ଆସୁଛି, ସିଏ କଣ କରୁଛି ପିଲାମାନେ? ସାଇଡରେ କି ପ୍ରେସର ପକଉଛି। ଏଇଟା ଆମେ କନଫର୍ମ ହେଲେ, ସିଦ୍ଧାନ୍ତରେ ଉପନୀତ ହେଲେ। ଗୋଟେ କଣ ହେଲା, ତାର ଭୂମି ଉପରେ ପକେଇଲା, ଗୋଟେ ହଉଛି ସାଇଡରେ ପକେଇଲା। ଆଉ ଗୋଟେ କଥା ଦେଖ, ଇଏ ଯୋଉ ସାଇଡରେ ଯୋଉ ପ୍ରେସରଟା ପକଉଛି, ସେ କଣ ସବୁ ଦିଗରେ ସମାନ ପକଉଛି କି? ସେଇଟା ଗୋଟେ ଦେଖିବା। ମନେ କର ପିଲାମାନେ, ଗୋଟେ ପାତ୍ର ଉପରେ ଏଇ ବୋତଲଟାକୁ ରଖ, ବୁଝିଲା? ଏଇ କାଚଟାକୁ ବାହାର କରିଦିଅ, ବୁଝିପାରୁଛ? କାଚଟାକୁ ଆମେ ବାହାର କରିଦେଲେ, ଏଠି ଗୋଟେ କଣା କରିଦେଲେ, ଏଠି ଗୋଟେ କଣା କରିଦେଲେ, ଏପଟେ ଗୋଟେ କଣା କରିଦେଲେ, ତା ପଛପଟେ ଗୋଟେ କଣା କରିଦେଲେ, ଚାରିଟା ଆମେ କଣା କରିଦେଲେ ସମାନ ସମାନ ଜାଗାରେ, ବୁଝିଲ? ଧରାଯାଉ ତୁମେ କରୁଛ ଏଇ ସିଧାର ଯଦି ତୁମେ କଣା କରୁଛ ପିଲାମାନେ, ତାହେଲେ ହଉଛି ସବୁଠି ସମାନ ଆକାରରେ କି କଣା କଲ। ପୁଣି କଣ କରିବ ପିଲାମାନେ? ପାଣି ଢାଳିବ। ତ ତୁମେ ଦେଖିପାରିବ ଯେ ଏପଟେ ଯେତିକି ପାଣି ବାହାରୁଛି, ଏପଟେ ସେତିକି ପାଣି ବାହାରିବ, ଏପଟେ ସେତିକି ପାଣି ବାହାରିବ, ତା ପଛପଟେ ମଧ୍ୟ ସେତିକି ପାଣି ବାହାରିବ। ବୁଝିପାରୁଛ? ଯେହେତୁ ତୁମେ ଏକ୍ସପେରିମେଣ୍ଟଟା ଦେଖିପାରିବ, ତ ତାମାନେ କଣ ପିଲାମାନେ? ପ୍ରେସର ଯୋଉ ତରଳ ପଦାର୍ଥ ଯେକୌଣସି କଣ୍ଟେନରରେ ବା ଯେକୌଣସି ପାତ୍ରରେ ରହିଲେ ମଧ୍ୟ ତା ସାଇଡରେ ସବୁ ଜାଗାରେ କି କଣ ପିଲାମାନେ ସମାନ ଆକାରରେ, ମାନେ ସମାନ ଉଚ୍ଚତାରେ କି, ବୁଝିଲ, ସମାନ ପରିମାଣରେ କିଛି ହଉଛି ପାଣି ବାହାର କରୁଛି। ତା ମାନେ କଣ? ସମାନ ପରିମାଣରେ କି ଚାପ ପ୍ରୟୋଗ କରୁଛି। ବୁଝିଲ? ଦୁଇଟା ଏକ୍ସପେରିମେଣ୍ଟ ତୁମେ ବୁଝିପାରିଲେ ଏପର୍ଯ୍ୟନ୍ତ। ଆଉ ଯଦି ସେଇଟାକୁ ତୁମେ ଲେଖିବା ପାଇଁ ଚାହିଁବ, କଣ ଲେଖିପାରିବ ପିଲାମାନେ? ଏକ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଉଚ୍ଚତାରେ, ଏଇଟା ମେନସନ କରିବ, ଉଚ୍ଚତାରେ ତରଳ ପଦାର୍ଥର ଚାପ ସବୁ ଦିଗକୁ ସମାନ ପରିମାଣରେ କାର୍ଯ୍ୟକାରୀ ହୁଏ। ତାହେଲେ ଆମେ କଣ ଜାଣିଲେ ପିଲାମାନେ? ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ, ମୁଁ କଣ କହିଥିଲି, ହାଇଟ୍ ସମାନ ରହିବା ଦରକାର। ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ କି ତରଳ ଯୋଉ ଅଛି ତାର ଚାପ ସବୁ ଦିଗକୁ ସମାନ ଭାବରେ କି କାର୍ଯ୍ୟକାରୀ ହୁଏ। ବୁଝିଲା? ଏଇଟା ହଉଛି ଆମେ ମାନେ ଏପର୍ଯ୍ୟନ୍ତ ବୁଝିପାରିଲେ। ତ ଏଇ ଯୋଉ ସର୍ବଦିଗ ଚାପ ହେଲା ପିଲାମାନେ, ସବୁ ଦିଗରେ ଯୋଉ ଚାପଟା ପଡୁଛି କାହା ଉପରେ ନିର୍ଭର କରୁଛି? ଯେତେ ଜଳପତନ ବଢିବ, ବୁଝିଲା, ଜଳପତନର ହାଇଟ୍ ଯେତେ ବଢିବ ତା ଉପରେ ହଉଛି ଡାଇରେକ୍ଟଲି ପ୍ରପୋର୍ସନାଲ। ଯେତେ ହଉଛି ଅଧିକ ଜଳପତନ ବଢିବ ବୋତଲରେ କି ସେତେ ହଉଛି ଅଧିକ ଚାପ ପଡିବ ସବୁ ଦିଗରେ। ବୁଝିଲା ପିଲାମାନେ? ଏଇଟା ତ ହଉଛି ତରଳ କଥା ଗଲା। ମନେକର ବାୟୁ କଥା ଆମେ ବୁଝିବା। କି ତମମାନଙ୍କୁ ମୁଁ ତରଳ ଟାଇମରେ କଣ କହିଥିଲି? ଗୋଟେ ବେଲୁନଟାରେ ପାଣି ଭରିବା କଥା କହିଥିଲି। ସେଇ ପ୍ରକାର ମାନେ ଗୋଟେ ବେଲୁନଟା ନେଇକି ତୁମେ ଫୁଙ୍କିବ, ବୁଝିଲା, ସାଇଜ ବଡ ହେଲା। ବୁଝିଲା? ବଡ ହେଲା ମାନେ କଣ? ପବନଟା ତା ଭିତରେ ଯେତେ ଗଲା ବା ବାୟୁ ଯେତେ ତା ଭିତରକୁ ଗଲା, ସେ ହଉଛି ସେତେ ବଢିଲା। ବୁଝିପାରୁଛ? ତା ମାନେ ତମମାନଙ୍କୁ ମନକୁ ଡାଇରେକ୍ଟଲି କ୍ଲିୟର ହେଇଥିବ ଯେ ହଁ, ଯେତେ ବାୟୁ ଦଉଛେ ତ ସେତେ ଚାପ ବଢୁଛି, ଯାହାଫଳରେ ସେତେ ହଉଛି ଅପସାରିତ ହେଉଛି, ସେତେ ବଡ ହେଇଯାଉଛି। ଇଏ ଗୋଟେ କଥା ବୁଝିଗଲା। ଆଉ ଗୋଟେ କଥା ମାନି ନିଅ, ତୁମେ କଣ କରିବ? ଫୁଙ୍କି ଦେଇକି ତାକୁ ଛାଡିଦବ। ଛାଡିଦେଲେ କଣ ହବ ପିଲାମାନେ? ସେ ବାୟୁଟା ତା ଭିତରୁ ପଳେଇ ଆସିବ। ପଳେଇ ଆସିବ ନା ନାଇଁ? ପଳେଇ ଆସିବ। କାହିଁକି ନା ଦେଖ, ନହେଲେ ସେମିତି ହଉଥିଲେ କଣ, ସବୁ ବେଲୁନକୁ ଫୁଙ୍କିକି ଥରେ ଛାଡ଼ିଦେଲେ ତାର ବେଲୁନ ଫୁଲ ହେଇକି ଏମିତି ମୋଟା ହେଇକି ବୁଲୁଥାନ୍ତା। କିନ୍ତୁ ହୁଏ କି ସେମିତିକା? ହୁଏନି। କଣ ହୁଏ? ବେଲୁନଟା ହଉଛି ଫୁଙ୍କିକି ଛାଡ଼ିଦେଲେ ପୁଣି ବାୟୁଟା ତା ଭିତରୁ ବାହାରି ପଳେଇ ଆସେ। କାହିଁକି? ତା ଭିତରେ ଯୋଉ ଚାପଟା, ସେ କଣ କରିବ? ବାୟୁକୁ ବାହାରକୁ ଠେଲିଦବ। ବୁଝିଗଲା? ତା ମାନେ କଣ? ବେଲୁନ ମଧ୍ୟରେ ମଧ୍ୟ ଚାପ ଅଛି। ବୁଝିପାରୁଛ? କିମ୍ବା ଗୋଟେ କଥା ହବ, ବେଲୁନଟା ଯୋଉ ଛୋଟ ପିଲା କୋଉଠି ଦେଇଛ ଖେଳିବା ପାଇଁ, ସେ ଖେଳୁଛି, କଣ ହେଲା? ସେଥିରେ ଗୋଟେ କଣ୍ଟାଟେ ଫୁଡ଼ିଗଲା। କଣ୍ଟା ଫୁଡ଼ିଗଲାକୁ କଣ ହେଲା ପିଲାମାନେ? ସେଥିରୁ ଯୋଉ ପବନଟା ସେପଟେ ବାହାରିଗଲା, ବାୟୁ ସେପଟେ ବାହାରିଗଲା। ତ ତା ମାନେ କଣ? ତା ଭିତରେ ଚାପଟା ହଉଛି ଅଧିକା ପ୍ରେସର। ଦେଖିଥିବ, ଗୋଟେ ଛୋଟିଆ କଥା, ଗୋଟେ ଭଲ କଥା କହୁଛି ଶୁଣ। ଟ୍ୟୁବ କଥା ଜାଣିଛ, ସାଇକେଲ ଚଲେଇଥିବ ଯୋଉମାନେ, ତୁମେ ସାଇକେଲ ଚଲଉଥିବ ତମମାନେ, ହେଲା ତ? କାହିଁକି ତମମାନଙ୍କ ବୟସରେ କି ଗାଡି ବହୁତ କମ ଚଲାଉଥିବ। ଆମେ କଣ କରୁଥାଏ ସେତେବେଳେ? ସାଇକେଲ ଚଲାଉଥାଏ। ରାସ୍ତାରେ କି କଣ୍ଟାଟେ ଫୁଡ଼ିଗଲା ପିଲାମାନେ, କଣ ହଉଥାଏ? ସଙ୍ଗେ ସଙ୍ଗେ ପ୍ରେସର ଗାୟବ। କାହିଁକି? ଟ୍ୟୁବ ଭିତରେ ହଉଛି କଣ ଅଛି? ବାୟୁ ଅଛି। କିନ୍ତୁ କଣ୍ଟାଟା ଫୁଟିଲେ କଣ ହବ? ବାୟୁଟା ପ୍ରେସର ଦେଇକି ଅଛି ତା ଭିତରେ। କଣ୍ଟା ଫୁଟିଲେ ବାୟୁ ପ୍ରେସର ଦେଇକି ସେପଟେ ହଉଛି ବାହାରିଯାଏ। ଆଉ ଗୋଟେ କଥା, ଯେତେବେଳେ ତୁମେ ତାକୁ ହଉଛି କଣ କରିବ ପିଲାମାନେ? ରିପେୟାର ପାଇଁ ନେଇଯିବ, ମାନେ କଣ, ଟ୍ୟୁବଟାକୁ ଠିକ କରିବା ପାଇଁ ନେଇଯିବ, ପେଚ୍ ମାରିବା ପାଇଁ ନେଇଯିବ। କଣ କରେ ସେ ଦୋକାନୀ? ଖୋଲିଦିଏ। ଖୋଲି ଦେଇକି ସେଥିରେ ହଉଛି ବହୁତ ଅଧିକ ପ୍ରେସର ଦେବା ପାଇଁ ଚେଷ୍ଟା କରେ, ଯାହାଫଳରେ କଣ, ଯୋଉଠି ହଉଛି ଛିଦ୍ରଟା ଥିବ ସେ ହଉଛି ବଡ ହେଇଯିବ। କାହିଁକି? ଅଧିକା ପ୍ରେସର ଆସିବ ତ ଛିଦ୍ରଟା ବଡ ହେଇଯିବ। ବୁଝିଲା? ଯେତେ ଅଧିକା ପ୍ରେସର ଦବ ସେତେ ଅଧିକା ବାୟୁ ବାହାରକୁ ଆସିବ। ତ ଶୀଘ୍ର ସେ ତାକୁ ନୋଟିସ କରିପାରିବ ଯେ ଏଇପଟେ ହଉଛି ବାୟୁ ବାହାରୁଛି। ତାମାନେ ତୁମେ ବୁଝିପାରିଲ ପିଲାମାନେ ଯେ ବାୟୁ ମଧ୍ୟ ପାଣି ଭଳିଆ, ତରଳ ଭଳିଆ କଣ କରୁଛି? ସବୁ ଦିଗରେ କି ପ୍ରେସର ବା ଚାପ ପ୍ରୟୋଗ କରୁଛି। କ୍ଲିୟର ହେଇପାରିଲ? ନହେଲେ କଣ ହଉଥାନ୍ତା? ଧରାଯାଉ କଣ ହେଇଛି ପିଲାମାନେ, ବାୟୁଟା ଧରାଯାଉ ଚାପ ପ୍ରୟୋଗ କରୁନାହିଁ, ବୁଝିଲ? ବାୟୁ ଏମିତି ଅଛି, ତ ଟ୍ୟୁବରେ କି କଣ ହେଲା ତମର ହଉଛି କଣା ହେଇଗଲା, ବାୟୁ ବାହାରିଗଲା, ପୁଣି ବାୟୁ ପଶିଥାନ୍ତା। ତାକୁ କଣ କରାହଉଛି? ପୁଣି ପ୍ରେସର ଦେଇକି, ଚାପ ଦେଇକି ପୁଣି ବାୟୁ ଭରା ହଉଛି। ବୁଝିପାରିଲ? ଯାହାଫଳରେ ତା ଭିତରେ ପୁଣି ବନ୍ଦ କଲାକୁ ତା ଭିତରେ ବାୟୁ ରହୁଛି। ତ ସବୁବେଳେ ହଉଛି ଚାପ ଦରକାର ହଉଛି। ବୁଝିପାରୁଛ? ତ ଏବେ ଆମେ କଣ ଦେଖିବା? ବାୟୁମଣ୍ଡଳୀୟ ଚାପ। ବୁଝିଲ? ଯୋଉ ଆଟମୋସ୍ଫେରିକ ପ୍ରେସର ଅଛି ପିଲାମାନେ, ବାୟୁମଣ୍ଡଳୀୟ ଚାପ, ତା ବିଷୟରେ ଦେଖିବା ଯେ ବାୟୁମଣ୍ଡଳ ଯୋଉ ଆମର ଅଛି, ଆମେ କଣ ଜାଣିଛେ? ବାୟୁମଣ୍ଡଳ, ଆମେ ଏଇଠି ଛିଡା ହେଇଛୁ ମାନେ ଆମ ଚାରିପଟେ ହଉଛି ବାୟୁମଣ୍ଡଳ ଘେରିକି ଅଛି। ବୁଝିଲା? ଆମର ସବୁଆଡେ ହଉଛି ବାୟୁମଣ୍ଡଳ ଅଛି। କେତେ ହାଇଟ୍ ପର୍ଯ୍ୟନ୍ତ ଅଛି ପିଲାମାନେ? ପାଖାପାଖି 1000 କିଲୋମିଟର ପର୍ଯ୍ୟନ୍ତ ଅଛି ବାୟୁମଣ୍ଡଳ ଅଛି। ବୁଝିଲା? ତ ବାୟୁମଣ୍ଡଳ ଯୋଉ ଅଛି ପିଲାମାନେ, ତାର ବି କିଛି ଚାପ ଅଛି, ସେ ବିଷୟରେ କି ଦେଖିବା। ଦେଖ, ଆମ ପୃଥିବୀ ପୃଷ୍ଠର ଚାରିପଟେ ବାୟୁମଣ୍ଡଳ ଘେରି ରହିଛି, ଯୋଉ କଥା ମୁଁ ତୁମମାନଙ୍କୁ ଅଲରେଡି କହିଛି। ଭୂପୃଷ୍ଠରୁ ଏହା ପ୍ରାୟ 1000 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ପୃଥିବୀର ମାଧ୍ୟାକର୍ଷଣ ବଳ, ଦେଖ, ବାୟୁ ଯୋଉ ଅଛି, ବାୟୁ ତ ଏମିତି ଉପରେ ଉଡୁଥାନ୍ତା, କିନ୍ତୁ ମାଧ୍ୟାକର୍ଷଣ ବଳ କଣ କରିବ? ତାକୁ ଟାଣିକି ଧରିଛି। ଯେହେତୁ ମାଧ୍ୟାକର୍ଷଣ ବଳ ତାକୁ ଟାଣିକି ଧରିଛି, ସେ କଣ କରୁଛି? ଭୂପୃଷ୍ଠ ସହିତ ବି ଲାଗିକି ଅଛି। ଭୂପୃଷ୍ଠରୁ ଲାଗିକି 1000 କିଲୋମିଟର ପର୍ଯ୍ୟନ୍ତ, ବୁଝିପାରୁଛ, ଯେ ଉଡି ଉଥାନ୍ତା। ମାଧ୍ୟାକର୍ଷଣ ବଳ ଟାଣିକି ଧରିଛି, ତା ମାନେ ତାର କିଛି ଓଜନ ଅଛି। ବୁଝିଲା? ପୃଥିବୀରେ କଣ ହେଇଛି ପିଲାମାନେ? ମାଧ୍ୟାକର୍ଷଣ ବଳ ଦ୍ୱାରା ଆକର୍ଷିତ ହୋଇ ଏହା ଭୂପୃଷ୍ଠ ସହିତ ଲାଗି ରହିଥିବାରୁ ଏହାର ମଧ୍ୟ କିଛି ଓଜନ ରହିଛି। ବୁଝିଲା? କିଛି ଓଜନ ରହିଲା। ଯୋଉଠି ଓଜନ ଆସିଲା ପିଲାମାନେ, ସେଠି କଣ ହବ? ବଳ ପ୍ରୟୋଗ ହବ। ସେଠି ବଳ ଆସୁଛି ନା ନାଇଁ? ବଳ କନସେପ୍ଟ ଆସୁଛି କେତେବେଳେ? ଯେତେ ଓଜନ ରହିବ ସେତେ ଅଧିକ ବଳ ପ୍ରୟୋଗ ହବ। ଦେଖ, ଏଇ ଓଜନ ଏକ ବଳ ଓ ଏହା ସମଗ୍ର ଭୂପୃଷ୍ଠର କି କ୍ଷେତ୍ରଫଳ ଉପରେ କ୍ରିୟାଶୀଳ ହୁଏ। ସେଇ ଓଜନଟା କଣ ହେଲା ପିଲାମାନେ? ଗୋଟେ ବଳ ହେଇଗଲା। ଯେମିତି ଗୋଟେ ହାତୁଡ଼ିରେ ମାରୁଛେ ଆମେ, ହାତୁଡ଼ିର ଓଜନଟାକୁ ଆମେ କଣ କରୁଛେ? ଅଧିକ କରିକି ମାରୁଛେ। ସ୍ପିଡରେ ମାରିଲେ କଣ ହଉଛି? ସେ ଓଜନଟା ହଉଛି ପଡୁଛି, ସେଟା ହଉଛି କଣ ହେଲା? ବଳ। ବୁଝିପାରୁଛ ତ? ସେଇ ପ୍ରକାର କଥା ପିଲାମାନେ, ବାୟୁମଣ୍ଡଳ ଯୋଉ ରହିଛି ତାକୁ କଣ କରୁଛି? ମାଧ୍ୟାକର୍ଷଣ ଟାଣିକି ଧରିଛି, ତା ମାନେ ତାର କିଛି ଓଜନ ଅଛି। ସେଇ ଓଜନଟା କଣ କରୁଛି ପିଲାମାନେ? ସବୁଆଡେ ପୃଥିବୀର ଯୋଉ ଭୂପୃଷ୍ଠରେ କି ସବୁଠି କ୍ଷେତ୍ରଫଳରେ କି ବ୍ୟାପିକି ରହିଛି ସେ ବଳଟା।
ବୁଝିହେଲା? ତେଣୁ ଭୂପୃଷ୍ଠର ସର୍ବତ୍ର ବାୟୁର ଚାପ ରହିଥାଏ, ଏହାକୁ ବାୟୁମଣ୍ଡଳ ଚାପ କୁହାଯାଏ। ତ କଣ ହେଇଛି ପିଲାମାନେ? ଭୂପୃଷ୍ଠରେ ସବୁଆଡେ ବାୟୁର କି ଚାପ ରହିଥାଏ, ଯାହାକୁ ବାୟୁମଣ୍ଡଳୀୟ ଚାପ କହନ୍ତି। କ୍ଲିୟର ହେଇପାରିଲା ଏପର୍ଯ୍ୟନ୍ତ? ତ ଚାପ ହଉଛି, ତ ଚାପ ଆମେ କଣ ଜାଣିଛେ? ଏକକ କ୍ଷେତ୍ରଫଳ ବିଶିଷ୍ଟ ଜାଗା ଉପରେ ଲମ୍ବ ଭାବରେ କ୍ରିୟାଶୀଳ ହେଉଥିବା ବଳ। ବୁଝିଲେ? ଚାପ ମାନେ କଣ ପିଲାମାନେ? ଲମ୍ବ ଭାବରେ, ବୁଝିଲ? ସେଟା ମୁଁ କହିନଥିଲି, ଯୋଉ ଲାଷ୍ଟ ପଢେଇଥିଲି କଣ ପିଲାମାନେ, ଯୋଉ ପ୍ରଯୁକ୍ତ ବଳ କଥା କହିଥିଲି। ଚାପ ଇକ୍ୱାଲ ଟୁ ପ୍ରଯୁକ୍ତ ବଳ, ଯେତେବେଳେ ହଉଛି ତମର କ୍ଷେତ୍ରଫଳ କଣ ହେଇଥିବ? ଏକ ହେଇଥିବ। ତାମାନେ ଏକକ କ୍ଷେତ୍ରଫଳ ବିଶିଷ୍ଟ ଜାଗା ଉପରେ କି କିନ୍ତୁ କଣ ହଉଛି, ଲମ୍ବ ଭାବରେ କି ପଡିବା ଦରକାର, ବୁଝିଲା? ସେଟା ଗୋଟେ ମନେ ରଖିବ ମାନେ ଲମ୍ବ ଭାବରେ ହେଲା। ସେଟା ମୁଁ କହିନଥିଲି, ତ ତାକୁ ତୁମେ ଆଡଜଷ୍ଟ କରିବା ପାଇଁ ଚେଷ୍ଟା କରିବ। ପିଲାମାନେ, ଭିଡିଓଟି ବନେଇ ସାରିକି ମୁଁ ଲକ୍ଷ୍ୟ କଲି ଯେ ଭିଡିଓଟା ହେଇନାହିଁ, କାହିଁକି ନା ମୋର ହଉଛି ଷ୍ଟୋରେଜ ଫୁଲ ହେଇଯାଇଥିଲା ମୋବାଇଲରେ। ସେ ପାଇଁ ମୁଁ ଆଉଥରେ ଏତିକି ହିଁ ଲେଖିବାକୁ ଚେଷ୍ଟା କରୁଛି, ସବୁ କିଛି ଲେଖି ନାହିଁ, କାହିଁକି ନା ଏତିକି ହିଁ ଆସିନଥିଲା। ତ ଦେଖ, ତାହେଲେ ଆମେ ଜାଣିଲେ କଣ ପିଲାମାନେ, ଯୋଉ ଚାପଟା, ଚାପ ସମାନ କଣ ହଉଥିଲା ତୋର ଫୋର୍ସ ବା କଣ ପିଲାମାନେ, ବଳ ଡିଭାଇଡେଡ ବାଇ କ୍ଷେତ୍ରଫଳ। କିନ୍ତୁ କଣ କରାହେଲା? କ୍ଷେତ୍ରଫଳ ସମାନ ଯଦି ଏକ ହେଇଥିବ, ବୁଝିଲା, 1 ବର୍ଗ ସେଣ୍ଟିମିଟର ହଉ, 1 ବର୍ଗ ଏକକ ହେଇଥିବ, ଯେକୌଣସି ସେଣ୍ଟିମିଟର, ମିଟର ଯାହା ବି ହଉଛି, ତାହେଲେ କଣ କହିଥିଲେ? ଚାପ ଇକ୍ୱାଲ ଟୁ ତମର ହଉଛି ପ୍ରଯୁକ୍ତ ବଳ ହେଇଯିବ। କିନ୍ତୁ କଣ ସେ ବଳଟା ହଉଛି ଲମ୍ବ ଭାବରେ କି କାର୍ଯ୍ୟ କରୁଥିବା ଦରକାର। ଏତେ କଥା ତୁମମାନଙ୍କୁ ମୁଁ କହିଥିଲି। ତ ପିଲାମାନେ, ସେଇଠୁ କଣ ହଉଛି? ଏକକ କ୍ଷେତ୍ରଫଳ ବିଶିଷ୍ଟ ଭୂପୃଷ୍ଠ ଉପରେ ଯଦି ଗୋଟେ ଭୂପୃଷ୍ଠ, ଏଇଟା ହଉଛି କଣ ପିଲାମାନେ, 1 ସେଣ୍ଟିମିଟର ମାନେ ସେଣ୍ଟିମିଟର ଏକକ କ୍ଷେତ୍ରଫଳ କହିଛି, ତ 1 ସେଣ୍ଟିମିଟର ଇଏ ହେଇଗଲା, ଇଏ ସେଣ୍ଟିମିଟର, ଇଏ 1 ସେଣ୍ଟିମିଟର, ଇଏ 1 ସେଣ୍ଟିମିଟର। ତା ମାନେ ଏଇଟା ୟାର କେତେ କ୍ଷେତ୍ରଫଳ କେତେ ହେଇଯିବ? 1 ସେଣ୍ଟିମିଟର ସ୍କୋୟାର ବା 1 ବର୍ଗ ସେଣ୍ଟିମିଟର। ତ ସେ କଥା କହୁଛି ପିଲାମାନେ, 1 ବର୍ଗ ସେଣ୍ଟିମିଟର ବିଶିଷ୍ଟ ଯଦି ଜାଗାରେ କି କଣ ହଉଛି ପିଲାମାନେ, ବାୟୁ ସ୍ତରରେ କି ଓଜନ ହିଁ ବାୟୁମଣ୍ଡଳୀୟ ଚାପ। ଏଇଥିରେ ଯେତେ ବାୟୁ ଅଛି, ବୁଝିଲା, ୟା ଉପରକୁ ଯେତେ ବାୟୁମଣ୍ଡଳ ଅଛି, ତ ବାୟୁର କି ଯେତେ ଚାପ ୟା ଉପରେ ପଡୁଛି, ସେଟା ହଉଛି ବାୟୁମଣ୍ଡଳୀୟ ଚାପ। ବୁଝିପାରୁଛ? ଏଇଟା ହଉଛି ସିମ୍ପଲ କଥା। ତ କଥା ହଉଛି କଣ ପିଲାମାନେ, ମାନକ ତାପମାତ୍ରା ବା ଯୋଉ 0 ଡିଗ୍ରୀ ସେଲସିୟସ ତାପମାତ୍ରାରେ କି ଯଦି ତୁମେ ଚେକ୍ କରିବ ଗୋଟେ ବର୍ଗ ସେଣ୍ଟିମିଟର, ତା ମାନେ କଣ ପିଲାମାନେ, ଏଇଟା ଯଦି ଗୋଟେ ସେଣ୍ଟିମିଟର ହେଇଥିବ, ଏଇଟା ଗୋଟେ ସେଣ୍ଟିମିଟର ହେଇଥିବ, ଏଇଟା ସେଣ୍ଟିମିଟର ହେଇଥିବ, ବୁଝିଲା? ଗୋଟେ ଏଇଟା ହଉଛି ବର୍ଗାକାର କ୍ଷେତ୍ର ହେଇଥିବ, ୟାର ହଉଛି ପ୍ରତି ସାଇଡ ହଉଛି 1 ସେଣ୍ଟିମିଟର ଲେଖାଏଁ ହେଇଥିବ। ତାହେଲେ ତାର କ୍ଷେତ୍ରଫଳ କଣ ହବ ପିଲାମାନେ? 1 ସେଣ୍ଟିମିଟର ସ୍କୋୟାର ହେଇଯିବ ବା 1 ବର୍ଗ ସେଣ୍ଟିମିଟର ହେଇଯିବ, ବୁଝିଲ? ତ ସେଇ କଥା କୁହାଯାଇଛି, ଗୋଟେ ବର୍ଗ ସେଣ୍ଟିମିଟର କି କେତେ ପଡୁଛି ପିଲାମାନେ? 1 କେଜି ଓଜନ ସହିତ ସମାନ ପଡୁଛି, ବୁଝିପାରୁଛ? ତା ମାନେ କଣ, ଯଦି 1 ଡିଗ୍ରୀ ମାନେ କଣ 0 ଡିଗ୍ରୀ ସେଲସିୟସ ଟେମ୍ପରେଚର କଥା ହଉଛି କନସିଡର କରାଯାଇଛି, 0 ଡିଗ୍ରୀ ସେଲସିୟସ ରେ କି ବା ଯୋଉ ମାନକ ତାପମାତ୍ରାରେ କି କଣ ହେଇଥିବା ଦରକାର ପିଲାମାନେ, ଗୋଟେ ବର୍ଗ ସେଣ୍ଟିମିଟର ଉପରେ କି 1 କେଜି ଓଜନ ପଡୁଛି। ତ ତମମାନଙ୍କ ମନରେ ଆସୁଥିବ, ସାର୍, ତାହେଲେ ଆମେ ହାତଟା ଏତେ ବଡ ଅଛି, ପାଖାପାଖି 15-16 ବର୍ଗ ସେଣ୍ଟିମିଟର, ମାନେ ବର୍ଗ ସେଣ୍ଟିମିଟର ହେଇଯିବ, ବୁଝିଲେ ତା କ୍ଷେତ୍ରଫଳଟା। ତ ଆମେ ତାହେଲେ କଣ କରୁଛେ? 16-17 କେଜିର ଡମ୍ବଲ ଧରିକି ଡେଲି ବୁଲୁଛେ, ବୁଝିପାରୁଛ? ସେମିତିକା ହଉଛି କି? ହଉନାହିଁ। କାହିଁକି? ଯଦି ସେମିତିକା ହଉଥାନ୍ତା, ଆଉ ଜିମ୍ର ଆବଶ୍ୟକତା ପଡନ୍ତାନି। ଆମେ କଣ କରନ୍ତେ? ଖାଲି ହାତକୁ ଧରିକି ଏମିତି ଏମିତିଆ କରନ୍ତେ, ଏକ୍ସରସାଇଜ ହେଇଥାନ୍ତା, ଆମର ସବୁ ବାଇସେପ, ଟ୍ରାଇସେପ ସବୁ ପ୍ରକାର ସେପ୍ ବାହାରି ପଡନ୍ତା। କିନ୍ତୁ ହଉନାହିଁ। କାହିଁକି? କାହିଁକି ନା ଯୋଉ ହାତ ଉପରେ ଉର୍ଦ୍ଧ୍ୱ ଚାପ ପଡୁଛି, ବାୟୁମଣ୍ଡଳର ଯୋଉ ଉପରୁ ଚାପ ପଡୁଛି ଆଉ ତଳୁ ଚାପ ପଡୁଛି, ଦୁଇଟା ଯାକ ଉର୍ଦ୍ଧ୍ୱ ଚାପ ଓ ନିମ୍ନ ଚାପ ଦୁଇଟା ଯାକ ସମାନ ହେଇଥିବାରୁ କଣ ହଉଛି? ଦୁଇଟା ଯାକ ମାଇନସ ହେଉଛି। ଅଲଗା ଡିରେକ୍ସନ ଅଛି, ଅଲଗା ଦିଗ, ଇଏ ଏପଟୁ ପଡୁଛି, ସେ ସେପଟୁ ପଡୁଛି, ପୁଣି କଣ ଦୁଇଟା ଯାକ ପରିମାଣ ସମାନ, ବୁଝିଲା? ଉର୍ଦ୍ଧ୍ୱ ଚାପ ନିମ୍ନ ଚାପ ଦୁଇଟା ଯାକ ପରିମାଣ ସମାନ ହେଇଥିବାରୁ କଣ ହଉଛି ପିଲାମାନେ? ରେଜଲ୍ଟାଣ୍ଟ ଚାପ ଯୋଉ ତୁମର ହଉଛି ଜିରୋ ହେଉଛି। ସେ ପାଇଁ ଆମକୁ କୌଣସି ଚାପ ଫିଲ୍ ହଉନାହିଁ। କ୍ଲିୟର? ଦେଖ, ଆଉ ଗୋଟେ କଥା ପିଲାମାନେ, ଯଦି ୟାକୁ ତ ପରୀକ୍ଷା କରିବା ପାଇଁ ଚାହିଁବ ଯେ ବାୟୁମଣ୍ଡଳ ଚାପଟା କେତେ ଶକ୍ତ, ବୁଝିପାରୁଛ? ଗୋଟେ କଣ କରିବ? ଗୋଟେ ଚିକଣ ସରଫେସ ନବ ଏମିତିକା, ବୁଝିଲା? କାଚ ଫାଚ ଦେଖିକି ନବ ଗୋଟେ ଚିକଣ ସରଫେସ। ସେଥିରେ କଣ କରିବ? ଗୋଟେ ରବର ଶୋଷକ ନବ। ଜାଣିଥିବ ରବର ଶୋଷକ ମାନେ ଗୋଟେ ରବର ଥିବ ଏମିତିକା, ତାକୁ ଚିପିଲେ କଣ ହବ? ତା ଭିତରୁ ବାୟୁ ସବୁ ବାହାରିଯିବ। ତ ତାପରେ କଣ କରିବ? ୟା ଉପରେ ଲଗେଇଦବ। ତ ସେଇଭଳି ଯେତେବେଳେ ପିଲାମାନେ ତା ଭିତରେ ବାୟୁ ଯେତେ କମ ରହିବ, ସେତେ ଅଧିକ ବାୟୁମଣ୍ଡଳ ଚାପ ତା ଉପରେ ପ୍ରେସର ପକେଇବ ସେଥିରେ। କାହିଁକି? ବାୟୁର ଡିଫରେନ୍ସ ଆସିଲା, ତ ବାୟୁମଣ୍ଡଳ ଚାପ ତା ଉପରେ ପ୍ରେସର ପକେଇବ ତା ଭିତରକୁ ଯିବା ପାଇଁ, ବୁଝିପାରୁଛ? ତ କଣ ହଉଛି ପିଲାମାନେ, ଯଦି ଆମେ ଏଇ ଜାଗାରେ କି କଣ କରିବା, ରବର ଶୋଷକ ଭିତରୁ ପୁରା ବାୟୁ ଯଦି ବାହାର କରିଦବା, ଗୋଟେ ବହୁତ ଶକ୍ତିଶାଳୀ ମଣିଷକୁ ନେଇ ଆସିଲେ ତାକୁ ସେ ବାହାର କରିପାରିବନି, ବୁଝିପାରୁଛ? ତାହେଲେ ବାୟୁ ଶକ୍ତିର କି ଏତେ ପାୱାର। ତ ସେଇ ପରୀକ୍ଷଣଟାକୁ କିଏ କରିଥିଲେ ପିଲାମାନେ? ସପ୍ତଦଶ ଶତାବ୍ଦୀରେ କି ଜର୍ମାନ ବୈଜ୍ଞାନିକ ଅଟୋ ଭନ୍ ଗର୍କି କରିଥିଲେ। କଣ କରିଥିଲେ? ସେ ଗୋଟେ ମାନେ ପମ୍ପ ବାହାର କରିଥିଲେ, ଯାହା ମାଧ୍ୟମରେ କଣ ଯେକୌଣସି ଗୋଟେ ବସ୍ତୁ ବା ଯେକୌଣସି ଜିନିଷ ମଧ୍ୟରୁ କି ବାୟୁଟାକୁ ସେ ବାହାର କରିପାରୁଥିଲେ। ତ ସେ କଣ କଲେ? ଦୁଇଟା ଅର୍ଦ୍ଧଗୋଲକ ନେଇକି ଯୋଡ଼ିଲେ, ତା ଭିତରୁ ବାୟୁ ପୁରା ବାହାର କରିଦେଲେ ତାଙ୍କ ପମ୍ପ ମାଧ୍ୟମରେ। ତାପରେ ବିଶ୍ୱାସ କରିବନି, 16ଟା ଘୋଡ଼ା ସେ ଗୋଟେ ଶକ୍ତ ଦୌଡ଼ରେ ବାନ୍ଧା ହେଲା ଦୁଇ ପରେ, 16ଟା ଘୋଡ଼ା ଟାଣିଲେ ଫିର ବି ତାକୁ ଅଲଗା କରିପାରିଲେନି। ମାନେ ଏତେ ଶକ୍ତିଶାଳୀ ହେଇଯାଏ, ବୁଝିଲା? ବାୟୁ ଯଦି ତା ଭିତରୁ ବାହାର କରିଦିଆଲା, ତାହେଲେ ଏତେ ଶକ୍ତିଶାଳୀ। ତ ଏଇ ଏକ୍ସପେରିମେଣ୍ଟ ତୁମ ବହିରେ କି କହିଛି, ବୁଝିଲା? ତୁମେ ଜାଣିଛ କି କହିକି ଏମିତି କହିଛି। ତ ପିଲାମାନେ, ଆଉ ଗୋଟେ କଥା ଭାବ, ଯଦି ମୁଣ୍ଡ କଥା ଭାବିବା, ଆମ ମୁଣ୍ଡ ଯଦି 10 ସେଣ୍ଟିମିଟର ଜାଗା ଏପଟେ 10 ସେଣ୍ଟିମିଟର, ଏପଟେ 10, ଏପଟେ 10, ଏମିତି ଯଦି 10 ସେଣ୍ଟିମିଟର କି ଜାଗାରେ କି ହୁଏ, ତାହେଲେ ବର୍ଗ ତାର କ୍ଷେତ୍ରଫଳ କେତେ ହେଇଯିବ? 10 ସେଣ୍ଟିମିଟର ଇଣ୍ଟୁ 10 ସେଣ୍ଟିମିଟର, ତ କେତେ ହେଲା? 100 ବର୍ଗ ସେଣ୍ଟିମିଟର। ବୁଝିଲ? ତା ମାନେ ଦେଖ, ଯଦି ଏଇଟା 10 ସେଣ୍ଟିମିଟର, ଏଇଟା 10 ସେଣ୍ଟିମିଟର, ଏଇଟା 10, ସବୁ ଯଦି କଣ ହେଲା ପିଲାମାନେ, 10 ସେଣ୍ଟିମିଟର ହେଇଥିବ। ବୁଝିପାରୁଛ ନା ନାହିଁ? ଯଦି ଏଇଟା ଆଉ ଏଇଟା ଯଦି 10 10 ସେଣ୍ଟିମିଟର ହେଇଥିବ, ତା ମାନେ କଣ ୟାର କ୍ଷେତ୍ରଫଳ କେତେ ହେବ ପିଲାମାନେ? ଏଇଟା ପୁରା କେତେ ହେବ? 100 ସେଣ୍ଟିମିଟର ସ୍କୋୟାର। ତ ସେଇ କଥା କୁହାଯାଏ। ତା ମାନେ 100 ସେଣ୍ଟିମିଟର ସ୍କୋୟାର ମାନେ କେତେ ପିଲାମାନେ? 100 କେଜି ଓଜନ। ତା ମାନେ ଆମେ ସବୁବେଳେ 100 କେଜିର ଓଜନକୁ ମୁଣ୍ଡିକି ଚାଲିଛନ୍ତି। ବୁଝିପାରୁଛ? ତା ମାନେ ଆଉ ଗୋଟେ କଥା ହବ ପିଲାମାନେ, ଯଦି 100 କେଜିର ଜିନିଷକୁ ଆମେ ମୁଣ୍ଡିକି ଚାଲେ ନର୍ମାଲ ଜୀବନରେ କି କଣ ଅବସ୍ଥା ହେବ? ଆମର ବେକଟା ଭାଙ୍ଗିଯିବ, ଆମେ ମାଟି ତଳକୁ ପଶିଯିବା, କେତେ କଣ ହବ, ଆମ ଗୋଡରେ ଆଣ୍ଠୁ ଗୋଟି ବଥା ହବ। ବୁଝିପାରୁଛ? କିନ୍ତୁ ଏମିତି ହୁଏନି। କାହିଁକି? କାହିଁକି ନା ଆମ ଦେହ ଭିତରେ ବି ବାୟୁ ଅଛି, ସେ ବାୟୁର ମଧ୍ୟ କିଛି ଚାପ ଅଛି। ସେ ବାୟୁ କଣ କରୁଥାଏ? ସବୁଆଡକୁ ଚାପ ପକଉଥାଏ। ଆଉ ସେ ବାୟୁ ଯୋଉ ଦେହ ଭିତର ବାୟୁ ଆଉ ଉପରୁ ଯୋଉ ବାୟୁମଣ୍ଡଳୀୟ ବାୟୁର ଚାପ, ଦୁଇଟା ଯାକ ବାୟୁ ଚାପ ହଉଛି କଣ ପିଲାମାନେ? ସମାନ ହେଇଥିବାରୁ ଦୁଇ ଜଣ ଯାକ ଦୁଇ ଜଣଙ୍କୁ ମାଇନସ କରିଦିଅନ୍ତି। ଆମ ଉପରେ ଚାପ ଆମକୁ ଫିଲ୍ ହୁଏ କେତେ? ଜିରୋ। ମାନେ ଆମକୁ କିଛି ଫରକ ପଡେନି। ତ ଏଇଠି ଆମର କଣ ହଉଛି ପିଲାମାନେ, ଏ ବିଷୟଟି ଶେଷ ହଉଛି। ତ ବିଷୟଟା କଣ ପିଲାମାନେ ତୁମର ଥିଲା? ବଳ ଓ ଚାପ। ବଳ ବିଷୟଟା ଅଲରେଡି ପଢିଥିଲି। ଆଜି ଗୋଟେ କ୍ଲାସରେ ମୁଁ ଚାପଟା ମଧ୍ୟ ସରିବା ପାଇଁ ଚେଷ୍ଟା କଲି। ଟିକେ ଫନି ଟାଇପ କ୍ଲାସଟା ନେଲି ଆଉ ଟିକେ ଲେଙ୍ଗଦି ବି ହେଲା। ବାକି ବେଶୀ କିଛି ମୁଁ ଲେଖି ନାହିଁ ଆଉ ବେଶୀ କିଛି ମୁଁ ଫୋକସ କରିନାହିଁ ଥିଓରି ଉପରେ, ଜଷ୍ଟ ପ୍ରାକ୍ଟିକାଲି ତୁମମାନଙ୍କୁ କହିବା ପାଇଁ ଚେଷ୍ଟା କରୁଛି। ଆଶା କରୁଛି ତୁମମାନଙ୍କୁ ବୁଝିବାରେ କିଛି ଅସୁବିଧା ହେଇନଥିବ। ତ ଆଜି ପାଇଁ କ୍ଲାସଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।